ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ପାଇଁ 2337 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ତା ମଧ୍ୟରେ ଅଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ଯାହାଦ୍ୱାରା କି ନୂଆପଡ଼ା ଜିଲ୍ଲାର 1 ଲକ୍ଷ ପରିବାର ପାଖରେ ପହଞ୍ଚିଛି ବିଶୁଦ୍ଧ ପିଇବା ପାଣି ବା ପାଇପ୍ ପାଣି। ଏଥିସହିତ 2022 ସୁଦ୍ଧା ନୂଆପଡ଼ା ଜିଲ୍ଲାର ସବୁ ପରିବାର ପାଖରେ ପହଞ୍ଚିବ ପାଇପ୍ ପାଣି, ଯାହାକୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଯଦି ଦେଖିବା ନୂଆପଡ଼ା କଥା ଦେଖିବା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ ଆଜି ସ୍ପଷ୍ଟ କରିଛନ୍ତି କି 1993ରେ ବିଜୁବାବୁ ନୂଆପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରିଥିଲେ, ଯେତେବେଳେ କି ତାଙ୍କୁ ପ୍ରଶ୍ନ ଉଠିଥିଲା କି ଏଇ ଛୋଟ ଅଞ୍ଚଳକୁ କାହିଁକି ସେ ଜିଲ୍ଲା ଭାବେ ଘୋଷଣା କରୁଛନ୍ତି। କିନ୍ତୁ ଆଜି ନୂଆପଡ଼ାର ରୂପ ବଦଳି ଯାଇଛି, ଯାହାକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଯେଉଁ ଅବସ୍ଥାରେ ଥିଲା ନୂଆପଡ଼ା ତାହା ବହୁତ ଭାବରେ ବଦଳି ଯାଇଛି। ଯେଉଁ ନୂଆପଡ଼ାବାସୀ ବା ନୂଆପଡ଼ାରେ ପାଣି ଫ୍ଲୋରିଡର ସାମ୍ନା କରୁଥିଲେ ତାହା ମଧ୍ୟ ଅନେକ ମାତ୍ରାରେ ସମାଧାନ ହୋଇପଡ଼ିଛି। ଏବଂ ଏଥିସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମୁଖ୍ୟମନ୍ତ୍ରୀଙ୍କର କହିବା କଥା ହେଉଛି, ନୂଆପଡ଼ା ଜିଲ୍ଲା ଦିନେ ଥିଲା ଚିର ମରୁଡ଼ି ଅଞ୍ଚଳ, ବର୍ତ୍ତମାନ ତାହା ସବୁଜିମାରେ ପରିଣତ ହୋଇଛି। ଏଥିସହିତ ନୂଆପଡ଼ା ବର୍ତ୍ତମାନ ବିକାଶର ନୂଆ ଇତିହାସ ଲେଖୁଛି ଏବଂ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ବିକାଶ ଆହୁରି ଆଗକୁ ଯିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି ନୂଆପଡ଼ାର ନୂଆ ଦିନ। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ନୂଆପଡ଼ାର ନୂଆ ଦିନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବରିଷ୍ଠ ବିଜେପି ନେତା ଆମ ସହିତ। ଅଛନ୍ତି ଅମିୟ ପାଣ୍ଡବ, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ପ୍ରଶାନ୍ତ କୁମାର ସାହୁ ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପ୍ରଶାନ୍ତ କୁମାର ସାହୁ, ମୁଖପାତ୍ର ବିଜୁ ଜନତା ଦଳର। ସେ ସାହୁ, ଯାହା କୁହାଯାଉଛି ନୂଆପଡ଼ା ଗୋଟେ ନୂଆ ରୂପ ଯାଉଛି ଏବଂ ବା ନୂଆ ରୂପ ପାଇବାକୁ ଯାଉଛି, ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି କି ଗୋଟେ ନୂଆ ବିକାଶର ଇତିହାସ ଲେଖିବାକୁ ଯାଉଛି ନୂଆପଡ଼ା। ଯେଉଁଦିନ ଯେବେ ମୁଖ୍ୟ ବିଜୁ ପଟ୍ଟନାୟକ ନୂଆପଡ଼ା ଗୋଟେ ଜିଲ୍ଲା ଭାବେ ଘୋଷଣା କଲେ, ସେତେବେଳେ ସମସ୍ତେ ବିରୋଧୀ ଦଳ କହୁଥିଲେ ଛୋଟିଆ ଅଞ୍ଚଳକୁ କାହିଁକି ଆପଣ ଜିଲ୍ଲା ଭାବେ ଘୋଷଣା କରୁଛନ୍ତି, କିନ୍ତୁ ସେଇ ଜିଲ୍ଲା ଆଜି ଗୋଟେ ନୂଆ ରୂପ ଦେବାକୁ ଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି କି ଚିର ମରୁଡ଼ି ଥିବା ଯାହା କୁହାଯାଉଥିଲା, ସେ ଅଞ୍ଚଳ ସମ୍ପୂର୍ଣ୍ଣ ଚିର ମରୁଡ଼ି ଥିଲା, ବର୍ତ୍ତମାନ ତାହା ସବୁଜିମାରେ ପରିଣତ ହୋଇଛି। ଏବଂ ଆହୁରି ଆଗକୁ ବଢ଼ିବା ପାଇଁ 2337 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ନୂଆପଡ଼ା ପାଇଁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯାହା ଲାଗୁଛି କି ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଉଛି, ଏଭଳି ଭାବରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏବଂ ଯଦି ଦେଖିବା, ଏହା ଦ୍ୱାରା ଭାବୁଛନ୍ତି ନୂଆପଡ଼ା ଜିଲ୍ଲାର ରୂପ ସମ୍ପୂର୍ଣ୍ଣ ବଦଳିଯିବ।
ଦେଖନ୍ତୁ, ମୁଁ ଏକଥା କହିବାକୁ ଚାହିଁବି ଯେ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାକୁ ବର୍ତ୍ତମାନର ସରକାର ତାଙ୍କର ଡେଭଲପମେଣ୍ଟ ନକ୍ସା ଭିତରେ ରଖିଛନ୍ତି। ଆପଣ ଦେଖନ୍ତୁ, ଡେଭଲପମେଣ୍ଟ ପାଇଁ ଯେଉଁ ଗୋଟିଏ ଷ୍ଟ୍ରକ୍ଚରାଲ ଓରିଏଣ୍ଟେସନର ଆବଶ୍ୟକତା ଥାଏ ବା ଷ୍ଟ୍ରକ୍ଚରାଲ ଆପ୍ରୋଚର ଆବଶ୍ୟକତା ଥାଏ, ସେ ଷ୍ଟ୍ରକ୍ଚରାଲ ଆପ୍ରୋଚରେ ଆମେ ଡେଭଲପମେଣ୍ଟର କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚରାଲ ଫାସିଲିଟି ତିଆରି କଲେ ଡେଭଲପମେଣ୍ଟଟା ପ୍ରପରଲି ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଆପଣ ଦେଖନ୍ତୁ, ନୂଆପଡ଼ାରେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଥିଲା, ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା ଇରିଗେସନ୍, ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଡ୍ରିଙ୍କିଂ ୱାଟର, ଯେଉଁଟା ଆମର ଫ୍ଲୋରାଇଡ୍ ମିଶିକି ଥିଲା, ସେଟାକୁ ଦୂର କରିବାର ଥିଲା।
ହଁ। ହଁ।
ପ୍ଲସ୍ ଗମନାଗମନ ବା ଯୋଗାଯୋଗ ଯେଉଁଟା, ସେଟା ଗୋଟେ ଇସ୍ୟୁ ଥିଲା।
ହଁ।
ତା ସହିତ ଆମେ ବର୍ତ୍ତମାନ ତା ଦେହରେ ସ୍ପୋର୍ଟସଟା ଆଡ଼୍ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ଯେଉଁ 360 ଡିଗ୍ରୀ ଆପ୍ରୋଚ୍ ନିଆହେଇଛି ବା ଯେଉଁ ସାଇଣ୍ଟିଫିକ୍ ଡିଟେଲିଂ କରାହେଇଛି, ସେଥିରେ ଆପଣ ଦେଖନ୍ତୁ, ଇରିଗେସନର ଯଦି ଆମେ ସୁବିଧା କରୁଛନ୍ତି, ଯେଉଁଟାକି ଲୋୟର ଇନ୍ଦ୍ର ପ୍ରକଳ୍ପରେ ପାଖାପାଖି 1.5 ଲକ୍ଷ ଏକର ଜାଗା ପାଇଁ ଆମେ ଇରିଗେସନର ବ୍ୟବସ୍ଥା, ଜମି ପାଇଁ ଇରିଗେସନର ବ୍ୟବସ୍ଥା କରୁଛନ୍ତି, ସେଥିରେ ଏଗ୍ରିକଲଚର ବୁଷ୍ଟଅପ୍ ହେବ। ଆମେ ଯଦି ଡ୍ରିଙ୍କିଂ ୱାଟର ପାଇପ୍ ଦ୍ୱାରା ନେଇକି ଲୋକଙ୍କ ଘର ପାଖରେ ପହଞ୍ଚେଇଲେ, ତାହେଲେ ଯେଉଁ ସେ ଅଞ୍ଚଳର ସ୍ତ୍ରୀ ଲୋକମାନେ ଯେଉଁ ମାଇଲ ମାଇଲ ଧରି ଡ୍ରିଙ୍କିଂ ୱାଟର ପାଇଁ ଯାଉଥିଲେ, ସେ ପରିଶ୍ରମରୁ, ସେ କଷ୍ଟରୁ ଏବଂ ସେ ସମୟ ମଧ୍ୟ ବଞ୍ଚିବ ଏବଂ ସେଟାକୁ ସେମାନେ କ୍ରିଏଟିଭଲି ଅନ୍ୟ ଜାଗାରେ ୟୁଜ୍ କରିପାରିବେ, ଯେଉଁଟାକି ଇକୋନୋମିକ୍ ଡେଭଲପମେଣ୍ଟର ଗୋଟେ ପାର୍ଟ ବି ହେବ। ତା ସହିତ ଆମେ ଦେଖିଲେ ଗମନାଗମନର ସୁବିଧା କରାହେଲା, ଯେଉଁ ବିଜୁ ରାସ୍ତା ଯୋଜନାରେ ଏକ୍ସପ୍ରେସ୍ ୱେରେ କରାହେଲା।
ବିଜୁ ଏକ୍ସପ୍ରେସ। ହଁ।
ତା ସହିତ ଆମେ ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟିଜଟା ଡେଭଲପ୍ କରିବା ପାଇଁ, କାରଣ ଆମେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଥିରେ ଫୋକସ୍ ଅଛି ଯେଉଁ ଓଡ଼ିଶାକୁ ସ୍ପୋର୍ଟସ୍ କ୍ୟାପିଟାଲ କରିବା ପାଇଁ। ଏବଂ ସେଥିପାଇଁ ଆମେ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ସବୁବେଳେ ଚାହୁଁଛୁ, କାହିଁକିନା ସ୍ପୋର୍ଟସରେ ଆମେ ଖାଲି ଫିଜିକାଲ ଫିଟ୍ ରହୁନୁ, ଆମର ଅଦର ପର୍ସନାଲିଟି ଡେଭଲପମେଣ୍ଟ ମଧ୍ୟ ହେଉଛି। ତେଣୁ ଏମିତିଆ ଗୋଟେ 360 ଡିଗ୍ରୀ ଆପ୍ରୋଚ୍ ବା ଗୋଟେ ସାଇଣ୍ଟିଫିକ୍ ଆପ୍ରୋଚ୍ ବା ଗୋଟେ ଅବଜେକ୍ଟିଭ ଆପ୍ରୋଚ୍ ନେଇକରି ଗୋଟେ କରାହେଇଛି। ତେଣୁ ଖାଲି ନୂଆପଡ଼ା ନୁହେଁ।
ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ କଥା କହିଛନ୍ତି କି ନୂଆ ବିକାଶର ଇତିହାସ ପାଲଟିବ ନୂଆପଡ଼ା?
ଦେଖନ୍ତୁ, ଆମେ ଯଦି ଚାହିଁବା ଡେଭଲପମେଣ୍ଟକୁ ଆମେ ପଲିଟିକ୍ସରୁ ବାହାରେ ରଖି, ଏବେ ଆପଣ ଦେଖିବେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୀତି ଆୟୋଗର ମିଟିଂରେ କହିଥିଲେ ଯେ, ଅତି ଦୁଃଖ ଏବଂ କ୍ଷୋଭର ସହିତ କହିଥିଲେ ଯେ ସରକାରଙ୍କର ସବୁ କାର୍ଯ୍ୟକୁ ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଉଛି ତାକୁ ଯଦି ଆମେ ଇଲେକ୍ସନ ଆଙ୍ଗେଲରୁ ନ ଦେଖିବା ବା ପଲିଟିକାଲ ଆଙ୍ଗେଲରୁ ନ ଦେଖିବା, ତାହେଲେ ସେଟା ଉଚିତ ହେବ, କାହିଁକିନା ତା ଦ୍ୱାରା ଆମ ଯେଉଁ ଡେଭଲପମେଣ୍ଟର ପେସ୍ ଅଛି ଆଉ ଡେଭଲପମେଣ୍ଟର ଯେଉଁ ପ୍ରୋସେସ୍ ସେଟା ବାଧାପ୍ରାପ୍ତ ହେଉଛି। ଅତ୍ୟନ୍ତ କ୍ଷୋଭର ସହିତ ସେ କଥା କହିଥିଲେ ସେଇ ମିଟିଂରେ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ। ତେଣୁ ଆମେ ବର୍ତ୍ତମାନ ଯେଉଁ ଆପ୍ରୋଚ୍ ନେଇଛନ୍ତି, ଆମେ ଖାଲି ନୂଆପଡ଼ା ଡିଷ୍ଟ୍ରିକ୍ଟ ନୁହେଁ, ଆମେ ସବୁ ଅଞ୍ଚଳ କଥା ଆମେ ଦେଖିବା। ଏବେ ରିସେଣ୍ଟଲି ଆପଣ ଦେଖିବେ କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ମଧ୍ୟ ଏମ୍ଓ ସାଇନ୍ ହେଲା। ତେଣୁ ଆମେ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପୂର୍ବ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ପ୍ଲସ୍ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ଡେଭଲପମେଣ୍ଟକୁ ଆମେ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ସରକାର ଯୋଜନା କରୁଛନ୍ତି।
ଓକେ, ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଅମିୟ ପାଣ୍ଡବ ଅଛନ୍ତି। ପାଣ୍ଡବ, ବାସ୍ତବରେ ଯଦି ଦେଖିବା ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି କି ବିକାଶର ନୂଆ ଇତିହାସ ଲେଖିବାକୁ ଯାଉଛି ନୂଆପଡ଼ା, ଯେଉଁ ନୂଆପଡ଼ା ଅଞ୍ଚଳ ଦିନେ ଚିର ମରୁଡ଼ି ସାଜିଥିଲା ବର୍ତ୍ତମାନ ତା ସବୁଜିମା ହେବାରେ ଲାଗିଲାଣି, ବାସ୍ତବରେ ଏଇ ଯେଉଁ ମନ୍ତବ୍ୟ ରହିଛି ମୁଖ୍ୟମନ୍ତ୍ରୀ ବାସ୍ତବ ରୂପସ୍ଥ ଭାବୁଛନ୍ତି ହେଇଛି ବୋଲି?
ଦେଖନ୍ତୁ, 400 କୋଟି ଟଙ୍କା ଖର୍ଚ୍ଚ କରିକିରି ବିଜ୍ଞାପନ କରିବାର କୌଣସି ଆବଶ୍ୟକତା ନଥାନ୍ତା ଯଦି ପ୍ରକୃତରେ ବିକାଶଟା ହେଇଥାନ୍ତା। ବିକାଶଟା ବିଜ୍ଞାପନ ଭିତରେ ଆବଦ୍ଧ ହେଇକି ରହିଛି। ବିଜ୍ଞାପନ ସର୍ବସ୍ୱ, ବିଜ୍ଞାପନ କୈନ୍ଦ୍ରିକ। ଏବେ ବି ମୁଖ୍ୟମନ୍ତ୍ରୀ ଟିକେ କହୁନାହାନ୍ତି ଧାନ ମଣ୍ଡିର ଅବସ୍ଥା, ଚାଷୀ କାହିଁକି ସେଠି ପଡ଼ିକି ରହିଛନ୍ତି। କଳାହାଣ୍ଡି ଯେତେବେଳେ ଯାଇଥିଲେ ସେଠି କହିଲେ ଯେ କଳାହାଣ୍ଡିକି ନେଇ ରାଜନୀତି କରୁଥିବା ଲୋକମାନଙ୍କର ରାଜନୀତି ସରିଲା, ଏବେ ବିକାଶ। କିଏ ରାଜନୀତି କରୁଥିଲା? କଳାହାଣ୍ଡିକି ରାଜନୀତି ନେଇକି ସର୍ବାଧିକ ରାଜନୀତି ବିଜୁବାବୁ କରିଛନ୍ତି, ତତ୍କାଳୀନ ସରକାରମାନଙ୍କୁ ଗାଳି ଦେଇକି। ତେଣୁ ବିଜୁବାବୁଙ୍କୁ ଗାଳି ଦେବା ପାଇଁ ଯଦି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାଗଜ ଯେଉଁମାନେ ବଢ଼େଇ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ପଢ଼ୁଛନ୍ତି, ଏଇଭଳି ଗୋଟେ ସଖୀ କଣ୍ଢେଇ ସରକାର ଯିଏ ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଉଛି, ସିଏ ଏ ସ୍କ୍ରିପ୍ଟ ଯେଉଁମାନେ ବାବୁମାନେ ଦେଉଛନ୍ତି ତାକୁ ପଢ଼ିବାର କିଛି ଆପତ୍ତି ନାହିଁ, କିନ୍ତୁ ସତଟା
ନାଇଁ, ଆପଣ ଅନୁଭବ କରୁନାହାନ୍ତି ଡେଭଲପମେଣ୍ଟ ହେଇଛି ଏବଂ ଯୋଉ ସବୁ ଚିତ୍ର ନୂଆ ଇନ୍ଦିରା ପ୍ରକଳ୍ପର ଉଦ୍ଘାଟନ ହେଲା ଏବଂ ବିଜୁ ଏକ୍ସପ୍ରେସ କଥା କୁହାଯାଉ ବା ଯୋଉ 2337 କୋଟି ଟଙ୍କାର ଉଦ୍ଘାଟନ କଲେ ପ୍ରକଳ୍ପ ନେଇକି, ବାସ୍ତବରେ ଭାବୁନାହାନ୍ତି ନୂଆପଡ଼ା ଅଞ୍ଚଳ ପାଇଁ ଯାହା ସ୍ଥିତି ନୂଆପଡ଼ା ଥିଲା ଅନେକ କିଛି ପରିବର୍ତ୍ତନ ଆସିବ ନୂଆପଡ଼ାରେ, ଯାହାକି ଆଗକୁ ବିଗତ ଦିନରେ ହେଇନଥିଲା?
ଡେଭଲପମେଣ୍ଟ ଶୁଣନ୍ତୁ କିଛି ମତେ କୁହନ୍ତୁ ତାହେଲେ। ନାଇଁ, ନୂଆପଡ଼ାବାସୀ କ'ଣ ବୋକା? ନୂଆପଡ଼ାବାସୀ ବୋକା? ଗତ ଇଲେକ୍ସନରେ ଦୁଇଟାଙ୍କ ସିଟ୍ରୁ ତାଙ୍କୁ ରିଜେକ୍ଟ କରିଦେଇଥିଲେ, ଏଥର ମଧ୍ୟ ଗୋଟେ ସିଟ୍ରୁ ରିଜେକ୍ଟ କରିଦେଇଛନ୍ତି। କାହିଁକି? ଯଦି ଏତେ ଲୋକ ଆଉ ଯେଉଁ କହୁଛନ୍ତି ଛୋଟ କନଷ୍ଟିଚୁଏନ୍ସିକୁ ଫୋକସ୍ରେ, ଛୋଟ କନଷ୍ଟିଚୁଏନ୍ସି ଝାରସୁଗୁଡ଼ା ଅଛି, ଛୋଟ କନଷ୍ଟିଚୁଏନ୍ସି ଜିଲ୍ଲା ଦୁଇଟା ଅଛି, ବୌଦ୍ଧ ଅଛି,
ବୌଦ୍ଧ ଅଛି।
ହଁ,
ଆଉ କେତେ ଜାଗା ବି ଥିବ। କ'ଣ ବିକାଶ କରିଛନ୍ତି ସେଠି? ଆପଣ ଗଲାବେଳକୁ ଗୁଡ଼ାଏ ଜିନିଷ ପ୍ରଚାର କରିକିରି ଦଳ ବଳ ରଜା ଗଲା ଭଳିଆ ଥାଟ ପାଟ ନେଇକିରି ଯାଇକିରି ଆପଣ ସେଠି କରୁଛନ୍ତି, କିନ୍ତୁ ସେଠି ଯେଉଁ ଚାଷର ସମସ୍ୟା ଅଛି, ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଏବଂ ଆପଣ କହୁଛନ୍ତି ହିଷ୍ଟୋରିକ ଐତିହାସିକ, ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଉଦ୍ଘାଟନ କଲେ, କିଏ ଆରମ୍ଭ କରିଥିଲା, କେବେ ଆରମ୍ଭ ହେଇଥିଲା? ଲାଜ ମାଡ଼ିବା ଦରକାର ଯେ ଏତେ ଦିନ ଆପଣ ଲଗେଇଲେ, ଚାରିଟା ଟର୍ମ ଚାଲିଗଲା ତାର କମ୍ପ୍ଲିସନ। ତାର କମ୍ପ୍ଲିସନ କେବେ ହେବାର ଥିଲା? ତା କମ୍ପ୍ଲିସନ ହେବାର ଥିଲା 2003-4ରେ। ଆପଣ ତାକୁ 2021ରେ ଉଦ୍ଘାଟନ କରି କହୁଛନ୍ତି ଐତିହାସିକ। ଆପଣଙ୍କର ଯଦି ଫୋକସ୍ ଥିଲା, ଆପଣଙ୍କର ଯଦି ପୁରା ଅବଜେକ୍ଟିଭ ଥିଲା, ତାହେଲେ ତ ସେଇଟା ସାଙ୍ଗେ ସାଙ୍ଗେ 2000, ଆପଣ 2000 ମସିହାରୁ ନିରବଚ୍ଛିନ୍ନ ଭାବରେ ସରକାରରେ ଅଛନ୍ତି। କଂଗ୍ରେସ ସରକାର ଅମଳରେ ଆରମ୍ଭ ହେଇଥିଲା। ଆପଣ ଯୋଉ କହୁଛନ୍ତି ଦୂରଦୃଷ୍ଟି ବହୁତ, 97 ମସିହାରେ ଆରମ୍ଭ ହେଇଥିଲା, କୋଉ ସରକାର ଆରମ୍ଭ କରିଥିଲା? ତାର ଭିଜନ ନଥିଲା। ଆପଣ ତାକୁ ଏତେ ଦିନ ଲଗେଇଲେ ଏବଂ କେତେ ପ୍ରୋଜେକ୍ଟ କଷ୍ଟ ବଢିଛି, 10,000 କୋଟି ଟଙ୍କାର ପ୍ରୋଜେକ୍ଟ କଷ୍ଟ ବଢିଛି। ଓଡ଼ିଶା ରାଜସ୍ୱର ଯୋଉ କ୍ଷତି ହେଲା, କଣ୍ଟ୍ରାକ୍ଟର ମାନେ ଫୁସି ହେଲେ, ଲୋକମାନେ ଆଉଟୁ ପାଉଟୁ ହେଲେ, ହଇରାଣ ହେଲେ, ତା ପାଇଁ ଆପଣଙ୍କର ଆକାଉଣ୍ଟେବିଲିଟି ନାହିଁ, ତା ପାଇଁ ଆପଣ କିଛି ଦାୟିତ୍ୱ ନେଲେନି। ଆଉ ଆଜି ପ୍ରଚାର କରୁଛନ୍ତି ଆମେ ଏତେ କଥା କରିଦେଲୁ, ସେତେ କଥା। କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? 4000 କୋଟି ଟଙ୍କା। 2000 କୋଟି ଟଙ୍କା ତ ଚାଲିଗଲା ଏଇ ପ୍ରୋଜେକ୍ଟରେ ଗୋଟିଏ ମାତ୍ର ଇଏରେ, ତାପରେ ଆଉ କେତେ ରହିଲା? ତେଣୁ ମୋତେ ଲାଗେ ଯେ ସରକାର ଆଉ ଯୋଉ କହୁଛନ୍ତି ଯେ ଭୋଟ ନ ହଉ, ଅନ୍ତତଃ ନବୀନ ପଟ୍ଟନାୟକ ଗୋଟେ ଉଦାହରଣ ତିଆରି କରନ୍ତୁ ଯେ ନିଜ ଫଟୋ ନ ମାରିକିରି, ବିଜ୍ଞାପିତ ନ କରିକିରି, ରାଜନୀତି ନ କରିକିରି ଲୋକଙ୍କ ପାଇଁ ଉତ୍ସର୍ଗ କରନ୍ତୁ। ତାପରେ ସିନା ଅନ୍ୟକୁ କଥା କହିବେ। ଆଉ ଏଠି ସେଠି କଥା କହିବେ, ନିଜେ ଫଳେ ନ ପରିଚୟ, ଆଚରଣ ଅଲଗା, ଉଚ୍ଚାରଣ ଅଲଗା, ଏଇଟା ବହୁତ ହିପୋକ୍ରାଟିକାଲ କଥା ଆଜ୍ଞା।
ଦୁଃଖର କଥା ଯେ ଓଡ଼ିଶାରେ ବିଜ୍ଞାପନ ଦେଖେଇକିରି ଲୋକଙ୍କୁ କିଛି ଦିନ ପାଇଁ ଭେଳିକି ଦେଖେଇକିରି, ଭଳିକି ଭଳି ଭେଳିକି ଦେଖେଇକିରି କିଛି ରାଜନୈତିକ ଦଳ ସଫଳ ହେଉଛନ୍ତି। ଏଇଟା ସାମଗ୍ରିକ ଭାବେ ଓଡ଼ିଶାର ଏଇଟା ଗୋଟେ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନା।
ପ୍ରଶାନ୍ତ ସାହୁ।
ନାଇଁ, ଦେଖନ୍ତୁ, ମୁଁ ଏ ବିଷୟରେ କେବଳ ଏତିକି କହିବି ଯେ ଯେଉଁ ଯେଉଁ ପ୍ରୋଜେକ୍ଟ ଆଜି ଉଦ୍ଘାଟନ ହେଇଛି, ଯେଉଁ 2337 କୋଟି ଟଙ୍କାର ପ୍ରୋଜେକ୍ଟ, ଏଗୁଡ଼ା ସବୁ ହେଉଛି ଫ୍ୟାକ୍ଟ। ଆମେ ଯଦି ବର୍ତ୍ତମାନ RTI apply କରିବା ଯେ କ'ଣ କ'ଣ ପ୍ରୋଜେକ୍ଟ ହେଇଛି ନୂଆପଡ଼ାରେ, କେତେ ଟଙ୍କାର ହେଇଛି, ତ ଆମେ RTIରେ ମଧ୍ୟ ପାଇପାରିବା। ତେଣୁ ଏଥିରେ କିଛି ଭେଳିକି ଦେଖେଇବାର ନାହିଁ। ବାକି ଆପଣ ଯଦି କହିବେ ଯେ ସାଜସଜା ବା ପଟୁଆର କଥା ଯେଉଁ ଆପଣ କହୁଛନ୍ତି, ଦେଖନ୍ତୁ, ଯେତେବେଳେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କୌଣସି ଜାଗାକୁ ଯାଉଛନ୍ତି, ଡେଫିନାଇଟଲି ତାଙ୍କର ଶ୍ରଦ୍ଧାଳୁ, ତାଙ୍କର ଯେଉଁ ଶୁଭେଚ୍ଛୁ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଆସିବେ। ଏଇଟା ସବୁ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆଇଡେଣ୍ଟିଟି। କଂଗ୍ରେସ ସରକାର ସମୟରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ବା ବିଜୁ ବାବୁ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ଲୋକପ୍ରିୟ ଥିଲେ ଏବଂ ସେମାନେ ତାଙ୍କ ପାଇଁ ଆସୁଥିଲେ। ବାକି ଯେଉଁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚ କଥା କହୁଛନ୍ତି, କ'ଣ ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚ ଏଥିରେ ହେଇଛି? ଆପଣ ଦେଖନ୍ତୁ, ଯେଉଁଠି ଫଳକ ଲାଗିଛି ତ ଖାଲି ନାଁ ଲେଖା ହେଇଛି, କିଛି ଫଟୋ ଲେଖା ହେଇନି, ଯେଉଁଟାକି ସବୁ ସରକାର ସମୟରେ ମଧ୍ୟ ହୁଏ।
ଖବରକାଗଜରେ ଏଇଟା ଟିକେ ଦେଇଦିଅନ୍ତୁ, କେତେ ଖର୍ଚ୍ଚ ହେଇଛି ଆଜି?
ତେଣୁ ହଁ, ଡେଫିନେଟଲି ଆମେ ଯେତେବେଳେ ଲୋକଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଛୁ, ଯେତେବେଳେ ଗୋଟେ ପ୍ରୋଜେକ୍ଟ ସରିଲା ବା ଗୋଟେ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଯେତେବେଳେ ଉଦ୍ଘାଟନ ହେଲା, ମାନେ କମ୍ପ୍ଲିସନ୍ ହେଲା ପରେ ଉଦ୍ଘାଟନ ହୁଏ, ସେତେବେଳେ ଆମେ ଡେଫିନେଟଲି ଜନସାଧାରଣଙ୍କୁ ଆମେ ଜଣାଇବା ଉଚିତ ଯେ ସରକାର କ'ଣ କ'ଣ ଜନସାଧାରଣଙ୍କ ପାଇଁ କରୁଛନ୍ତି ବା କେଉଁ କେଉଁ ଫାସିଲିଟି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି।
ଓକେ, ହଁ,
ତେଣୁ ବର୍ତ୍ତମାନ ଧରନ୍ତୁ, ଫର୍ ଏକ୍ଜାମ୍ପଲ୍, ଆମେ ଯଦି କେନ୍ଦ୍ରାପଡ଼ାର ଏକ୍ଜାମ୍ପଲ୍ ବର୍ତ୍ତମାନ ନେବା, ଯେଉଁଟା ଆମର ଷ୍ଟିଲ୍ ପ୍ଲାଣ୍ଟ କଥା, ସେଇଟା ଆଜିର ଡେଟ୍ରେ ଆପଣ ଦେଖନ୍ତୁ ସବୁ ନ୍ୟୁଜ୍ ପେପର ହେଡ଼ଲାଇନ୍ସ କ୍ୟାଚ୍ କରିଛି, ହେଲା କି? ସେମିତି ନୂଆପଡ଼ାରେ ଯେଉଁ ବର୍ତ୍ତମାନ ଉଦ୍ଘାଟନ ହେଲା, ସେଟା ବି ସବୁ ନ୍ୟୁଜ୍ ପେପର ହେଡ଼ଲାଇନ୍ସ ମଧ୍ୟ କ୍ୟାଚ୍ କରିଛି। ଆଜି ସବୁ ଟିଭି ଚ୍ୟାନେଲ୍, ଆପଣଙ୍କ ଟିଭି ଚ୍ୟାନେଲ୍ ମଧ୍ୟ ଲାଇଭ୍ ଟେଲିକାଷ୍ଟ କରୁଥିଲେ। ତେଣୁ ଲୋକଙ୍କୁ ଜଣାଇବା ପାଇଁ ଆମେ ଯଦି ଇନଫର୍ମେସନ୍ ନ ଦେଉଛନ୍ତି, ଆଚ୍ଛା, ଏମିତି କ'ଣ ଅଛି ଯେ ଯେତେବେଳେ କଂଗ୍ରେସ ସରକାର ଥିଲା ସେତେବେଳେ ବିଜ୍ଞାପନ ଦିଆଯାଉନଥିଲା ବା ଲୋକଙ୍କୁ ଜଣାଇବା ପାଇଁ ଯେଉଁ ସାଧନ ଅଛି ସରକାରଙ୍କ ପାଖରେ ସେ ସାଧନ ୟୁଟିଲାଇଜ୍ କରାହେଉନଥିଲା ବା ଅନ୍ୟ କେଉଁ ଦଳରେ ଥିଲାବେଳେ କରାହେଉନଥିଲା ବା ବିଜେପି ଯେଉଁ କେନ୍ଦ୍ରରେ ଅଛି ମାନ୍ୟବର ମୋଦିଜୀ ଦେଉନାହାନ୍ତି ଇନଫର୍ମେସନ୍ ପେପରରେ ବା ମିଡ଼ିଆରେ, ତା ନୁହେଁ। ଆମେ ଡେମୋକ୍ରାସିରେ ଜନସାଧାରଣଙ୍କୁ ଆମେ ସଫିସିଏଣ୍ଟଲି ଇନଫର୍ମଡ କରିବା ଉଚିତ।
ଆପଣଙ୍କ କହିବା କଥା ଏଇଟା ଗୋଟେ ପ୍ରକ୍ରିୟା।
ସଫିସିଏଣ୍ଟଲି ଇନଫର୍ମଡ କରିବାର ଏଇଟା ଗୋଟେ ପ୍ରକ୍ରିୟା।
ହଁ ହଁ,
ସଫିସିଏଣ୍ଟଲି ଇନଫର୍ମଡ କରିବାର ଗୋଟେ ପ୍ରକ୍ରିୟା। ମୁଁ ସେଥିପାଇଁ ସଫିସିଏଣ୍ଟ ୱାର୍ଡ ୟୁଜ୍ କଲି, ଖାଲି ଇନଫର୍ମ ନୁହେଁ, ସଫିସିଏଣ୍ଟଲି ଇନଫର୍ମଡ କରିବା ଗୋଟେ ପ୍ରକ୍ରିୟା।
ନିଶ୍ଚୟ। ସମୟ ଏତେ ଦିନ ଲାଗିଗଲା, ଏବେ ଏତେ ଦିନ ଲାଗିଗଲା ଶେଷ କରିବାକୁ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ପ୍ରୋଜେକ୍ଟ ଓଭର ରନ୍ ବା ପ୍ରୋଜେକ୍ଟ କଷ୍ଟ ଯେଉଁ ବଢ଼େ, ଯଦି ଠିକ୍ ସମୟରେ କମ୍ପ୍ଲିଟ୍ ନ ହୁଏ, ଏଇଟା ଗୋଟେ ଡିଫରେଣ୍ଟ ଡିସ୍କସନ୍ ଅଲ୍ ଟୁଗେଦର। କାହିଁକିନା ସାରା ଭାରତରେ ଆମେ ଯଦି ଆଡମିନିଷ୍ଟ୍ରେଟିଭ ସେଟଅପ୍ ଦେଖିବା, ସବୁ ପ୍ରୋଜେକ୍ଟ କଷ୍ଟ ଓଭରରନ୍ ହେଉଛି ବା ସବୁ ପ୍ରୋଜେକ୍ଟ କେଉଁଠି ସୀମା ବଢ଼ିଯାଉଛି, କେଉଁଠି ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ଇସ୍ୟୁ ଅଛି, କେଉଁଠି ଅଦର ଇସ୍ୟୁଜ୍ ଅଛି, କେଉଁଠି ଅଦର ପଲିଟିକାଲ ଇସ୍ୟୁଜ୍ ମଧ୍ୟ ଅଛି, ତାକୁ ନେଇକି ଆମେ ସବୁ କରୁଛନ୍ତି। ଆମେ କିଛି ଦିନ ତଳେ କୋଷ୍ଟାଲ ହାଇୱେ କଥା ଡିସ୍କସନ୍ କରୁଥିଲେ। ଆପଣ ଦେଖନ୍ତୁ, କୋଷ୍ଟାଲ ହାଇୱେ 2015ରେ ପ୍ରପୋଜାଲ ହେଇଥିଲା, ଏ ଯାଏ ଷ୍ଟାର୍ଟ ବି ହେଇନି। ସେଇଟା ତ କେନ୍ଦ୍ରର ପ୍ରୋଜେକ୍ଟ। ତେଣୁ ଆପଣ ଦେଖନ୍ତୁ, ଆମେ ସେଇଟା ଗୋଟେ ଅଲଗା ଡିବେଟ୍ ଅଲ୍ ଟୁଗେଦର। ଆମେ ଯଦି ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ବିଷୟରେ ଡିସ୍କସନ୍ କରିବା, ତା ପାଇଁ ଆମେ ଅଲଗା ସମୟ ନିର୍ଦ୍ଧାରଣ କରି ତା ବିଷୟରେ ଡିସ୍କସନ୍ କରିପାରିବା। କିନ୍ତୁ ବର୍ତ୍ତମାନ ଆଜିର ଡେଟ୍ରେ ଯେଉଁଟା ମୁଁ କହିଲି ଆପଣଙ୍କୁ, ଯେଉଁ ଡେଭଲପମେଣ୍ଟାଲ ଆପ୍ରୋଚ୍ ନିଆହେଇଛି, ଆପଣ ଏଇ ଯେଉଁ ମୁଁ ତ ଫ୍ୟାକ୍ଟ କଥା, ଆପଣ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ କଥା କହୁଛନ୍ତି, ଆରେ ଯେଉଁ 1.5 ଲାଖ ଏକର ଜମି ଯେଉଁ ଇରିଗେସନ୍ ହେବ, ସେଇଟା ତ ଗୋଟେ ଫ୍ୟାକ୍ଟ। ଆମେ ଯେଉଁ ଫ୍ଲୋରାଇଡ୍ ହଟେଇବା ପାଇଁ ଯେଉଁ 1100 ପ୍ଲାଣ୍ଟ କରିଛନ୍ତି, ସେଇଟା ତ ଗୋଟେ ଫ୍ୟାକ୍ଟ। ଆମେ ବିଜୁ ଏକ୍ସପ୍ରେସ୍ ଯୋଜନାରେ ଯେଉଁ 132 କିଲୋମିଟର ରାସ୍ତା ତିଆରି କରି, ସେଇଟା ତ ଗୋଟେ ଫ୍ୟାକ୍ଟ। ଆମେ ତ ଫ୍ୟାକ୍ଟ କଥା କହୁଛନ୍ତି ଏଠି, ଆଉ ଭେଳିକିର କଥା କୋଉଠି ରହିଲା?
ଓକେ, ବୁଝି ମୋ ସହିତ ଲକ୍ଷ୍ମଣ ପଣ୍ଡା ଅଛନ୍ତି, ବରିଷ୍ଠ ବିଜେପି ନେତା। ପଣ୍ଡା, ବାସ୍ତବରେ ଯେଉଁ କଥା କୁହାଯାଉଛି ବିକାଶର ବା ନୂଆ ବିକାଶର ଇତିହାସ ଲେଖିବ ନୂଆପଡ଼ା।
ଦେଖନ୍ତୁ, ନୂଆପଡ଼ାର ନୂଆ ଦିନ ଏବେ ଆସିଲା 20 ବର୍ଷ ପରେ।
ହଁ,
ଇଏ ତ ଗୋଟେ ଭେଳିକି, ଫ୍ୟାକ୍ଟ ନୁହେଁ ଏଇଟା।
ଓକେ,
ଏଇଟା ଫ୍ୟାକ୍ଟ ଉପରେ ଭେଳିକି। ଦ୍ୱିତୀୟ କଥା ମୁଁ କହିବି, ସରକାରଙ୍କର revenue and tax collection total ହେଉଛି 45,000 କୋଟି ଟଙ୍କା, କିନ୍ତୁ କେବଳ ସାଲେରୀ ଆଉ ପେନସନରେ ଯାଉଛି 68,000 କୋଟି ଟଙ୍କା। ଏ କ୍ଷେତ୍ରରେ ସରକାର ଯୋଉଠି ଯୋଉଠି ଥ୍ରେଟ୍ ଅଛି ସେଇଠି ସେଇ ଜାଗାକୁ ଯାଇକି ଏମିତି ତରବରିଆ ଭାବେ ବିଭିନ୍ନ ପ୍ରକାର ଘୋଷଣା କରିବେ ଏବଂ ଯେଉଁଗୁଡ଼ା ଦୀର୍ଘ ଦିନ ଧରି ପଡ଼ି ରହିଥିଲା ସେଗୁଡ଼ା ମଧ୍ୟ ଉଦ୍ଘାଟନ କରିଦେବେ। ଇଏ କେବଳ ଗୋଟେ ପ୍ରକାର ମାନେ ଲୋକ ଦେଖାଣିଆ କାମ। ଚିନ୍ତା କରନ୍ତୁ, ରାଉରକେଲା କଥା ମୁଁ ଆପଣଙ୍କୁ କହିବି, ଅନ୍ୟ ଜାଗାର କଥା ସବିଶେଷ ବିବରଣୀ ଦେବି। ରାଉରକେଲାରେ ଗୋଟେ ଦ୍ୱିତୀୟ ସେତୁ କରିବା ପାଇଁ କୋଏଲ ନଦୀ ଉପରେ 15 ବର୍ଷ ହେଇଗଲାଣି, ହେଇପାରିଲାନି। ଯେଉଁ ସେତୁଟି ଅଛି ଅନସେଫ୍ ଡିକ୍ଲେୟାର ହେଇଛି, କୋଉଦିନ ମରିଯିବେ ଲୋକ। ସେକେଣ୍ଡ କଥା, ସେଠି ଆଉ ଗୋଟେ ଯାଇକରି କେବଳ କ୍ରିକେଟ ପାଇଁ ଯୁବବର୍ଗକୁ ଧରିବା ପାଇଁ ଆଉ ଗୋଟେ ଷ୍ଟାଡିୟମଟେ ଉଦ୍ଘାଟନ କରିଦେଲେ। ସେକେଣ୍ଡ କଥା, ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମରେ 12ଟା ପ୍ରୋଜେକ୍ଟକୁ କେବଳ ଫଳକ ମାରି ରଖି ଦିଆଯାଇଛି, କୌଣସି ପ୍ରକାର କାମ ଆରମ୍ଭ ବି ହେଇନି। ଥାର୍ଡ କଥା, କନ୍ଧମାଳରେ 8ଟା ପ୍ରୋଜେକ୍ଟ, ତାକୁ ବି ଆରମ୍ଭ କରିନାହାନ୍ତି ପ୍ରୋଜେକ୍ଟ। ତ ଅନେକ ଜାଗାର କଥା ଯଦି ମୁଁ କହିବି ତାହେଲେ ଏ କେବଳ ନିର୍ବାଚନ ପୂର୍ବର ଗୋଟେ ପ୍ରିପେଡ୍ ଯୋଜନା ଭଳିଆ ଲାଗୁଛି।
ନିର୍ବାଚନ ଯେହେତୁ ଆଗକୁ ଅଛି, ଇଏ ଫ୍ୟାକ୍ଟ କଥା। ଯୋଉ ପ୍ରଶାନ୍ତ ବାବୁ ଫ୍ୟାକ୍ଟ କଥା କହୁଛନ୍ତି, ଆମେ ବି ସେ ଫ୍ୟାକ୍ଟ କହୁଛୁ। ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖିକି ଓଡ଼ିଶାର ଦରଦକୁ ହାର୍ଟ ଭିତରେ ରଖି ଆମେ ସେ କଥାଟି କହୁଛୁ। ଓଡ଼ିଶାର ଦରଦ ଯୋଉ ଚିନ୍ତା କରିବା, ତାହେଲେ ଫ୍ୟାକ୍ଟ କହୁଛି ଯେ ଆଗାମୀ ଦିନରେ ଅର୍ବାନ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ତାପରେ ପରେ ଅଛି। ସେ କାରଣ ଏଗୁଡ଼ାକ ଯଦି କରାଯିବ ଲୋକଙ୍କୁ କେବଳ ଭେଳିକି ଦେଖାଇବା ପାଇଁ, ମୁଁ ଭାବୁଛି ଜନସାଧାରଣ ସବୁ ଜାଣୁଛନ୍ତି। ନୂଆପଡ଼ାରେ ବା କଳାହାଣ୍ଡି ଜିଲ୍ଲାରେ ଜନସାଧାରଣ କ'ଣ ଜାଣିନାହାନ୍ତି କ'ଣ ତାଙ୍କ ପାଇଁ ଅସୁବିଧା ଅଛି ଯେଉଁ କାରଣ ଏକଥା କରୁଛନ୍ତି? ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ, ତାଙ୍କର ଇରିଗେସନ ଡିପାର୍ଟମେଣ୍ଟର ଫ୍ୟାକ୍ଟ କହୁଛି ଏପର୍ଯ୍ୟନ୍ତ 60% ଜମିକୁ ପାଣି ନାହିଁ। ନୂଆପଡ଼ାର ଚିତ୍ର କ'ଣ ନୂଆ ଦିନ ଆସିଗଲା ବଦଳିଯିବ? ଏ କ୍ଷେତ୍ରରେ କେବଳ ଗୋଟେ ମେନ୍ କ୍ୟାନେଲ କରିଦେଇକି, ମେନ୍ ଡ୍ୟାମ୍ କରିଦେଇକି, ତାର ଯେଉଁ ସପ୍ଲାଇ ଡ୍ୟାମ୍ ଗୁଡ଼ାକ, ସପ୍ଲାଇ ଇଏ ଗୁଡ଼ାକ, କ୍ୟାନେଲ ଗୁଡ଼ାକ ଯଦି ସଫିସିଏଣ୍ଟ ନ ରହିବ, ଲୋକ ଯେଉଁ ହାହାକାରମୟ ହେଇକି ଥିଲେ ସେ ହାହାକାରମୟ ରହିବ। ଇଏ ମଧ୍ୟ ଗୋଟେ ରିଅଲ ଫ୍ୟାକ୍ଟ। ତେଣୁ ଫ୍ୟାକ୍ଟକୁ ଯଦି ଆସିବେ ତାହେଲେ ଫଲସିଟି ନିଶ୍ଚିତ ଭାବେ ଆପଣଙ୍କର ଉପରକୁ ଆସିଯିବ। ଏ କ୍ଷେତ୍ରରେ ସରକାରଙ୍କର ଯଦି ଦରଦ ଅଛି ଅନୁନ୍ନତ ଅଞ୍ଚଳ ପାଇଁ, ଆମେ ସ୍ୱାଗତ କରୁଛୁ, କରନ୍ତୁ, ପ୍ରୋଜେକ୍ଟ ଡିକ୍ଲେୟାର କରନ୍ତୁ, କିନ୍ତୁ ବଜେଟାରୀ ଆଲୋକେସନ ଭିତରେ ପ୍ରୋଜେକ୍ଟ ଡିକ୍ଲେୟାର କରନ୍ତୁ। ବଜେଟାରୀ ଆଲୋକେସନ ଯୋଉଠି ନାହିଁ ସେଠି କେବଳ ଡିକ୍ଲାରେସନ ରହିଯିବ, ଧୂଆଁ ବାଣ ହେଇଯିବ। ଆଉ ଧୂଆଁ ବାଣ ବହୁତ ମାତ୍ରାରେ କରିଛନ୍ତି। ଏ କ୍ଷେତ୍ରରେ ସମ୍ବେଦନଶୀଳ ନାଗରିକ ସବୁ ଜାଣୁଛନ୍ତି। ସମ୍ବେଦନଶୀଳ ନାଗରିକ କେବେ ଆଡଭର୍ଟାଇଜମେଣ୍ଟରେ ଭୁଲ ଭୁଲାଇ ଖେଳିପାରିବେ ନାହିଁ।
ହଁ ହଁ
ସମ୍ବେଦନଶୀଳ ନାଗରିକ ସବୁ ଜାଣୁଛନ୍ତି। ତେଣୁ ବିଜୁ ଜନତା ଦଳ ଆଉ ତାଙ୍କର ସୁପ୍ରିମୋ ନବୀନ ବାବୁ ଓଡ଼ିଶା ଲୋକଙ୍କୁ ଭୁଲଭୁଲିଆ ନ ଖେଳିକି ଟିକେ ରିଆଲିଟି ଆଡ଼କୁ ଆସନ୍ତୁ। ପ୍ରଶାନ୍ତ ବାବୁ ଯେଉଁ କଥା କହୁଥିଲେ ଫ୍ୟାକ୍ଟ ଆଡ଼କୁ, ଟିକେ ଫ୍ୟାକ୍ଟ ଆଡ଼କୁ ଯାଇକରି କାମ କରନ୍ତୁ, ସମସ୍ତେ ନିଶ୍ଚିତ ଖୁସି ହେବେ।
ନିଶ୍ଚୟ ଭାବରେ ବାସ୍ତବରେ ଯେଉଁ କଥା କୁହାଯାଉଛି 2337 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ବାସ୍ତବରେ ଦେଖିବା ବଜେଟ୍ ଦେଖିବା ଯାହା 1,70,000 କୋଟି ଟଙ୍କା ଏବଂ ଯାହାର 50% ପଳାଉଛି ଆପଣ ପ୍ରଶାସନିକ ଖର୍ଚ୍ଚରେ, ବାକି ଯେତିକି ରହିଲା ସେଥିରେ କ'ଣ ଏଇସବୁ ପ୍ରକଳ୍ପ ହେଇପାରିବ ନା ଇଏ ପୁଣି ଆଉ ଗୋଟେ ବର୍ଷ ଲାଗିଯିବ, ନେକ୍ସଟ ବର୍ଷ ବଜେଟକୁ ଆସିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ, ଆପଣ ଏବେ ଯୋଉ ଆଜିର ଯୋଉ ପ୍ରୋଗ୍ରାମ ଆପଣ ବିଷୟରେ ଡିସ୍କସନ କରୁଛନ୍ତି, ଇଏ ତ ସବୁ ସରିସାରିଛି। ଉଦ୍ଘାଟନ କେତେବେଳେ କରାଯାଏ? ଯେତେବେଳେ ସରିଯାଏ ଉଦ୍ଘାଟନ କରାଯାଏ। ତେଣୁ ଏଇଟା ଡିକ୍ଲାରେସନ ନୁହେଁ, ୟା ପାଇଁ ବଜେଟରେ ଆଲୋକେସନ ଆବଶ୍ୟକତା ନାହିଁ। ଏ କାମ ତ ସରିଯାଇଛି ଅଲରେଡି, ଏଇଟା ଖର୍ଚ୍ଚ ହେଇଯାଇଛି, ଖର୍ଚ୍ଚ ହେଇଯାଇଛି ଏବଂ ହେଇଯାଇଛି।
ଅନ୍ୟ ଜାଗାର କଥା ମୁଁ କହୁଛି, ଅନ୍ୟ ଜାଗାରେ ଯେଉଁ ଧୂଆଁ ବାଣ ସେ କଥା କହୁଛି, ତାର ଉତ୍ତର ଦିଅନ୍ତୁ।
ଆଚ୍ଛା, ବାକି ଆପଣ ଯୋଉ ବଜେଟାରୀ ଆଲୋକେସନ କଥା କହୁଛନ୍ତି, ଦେଖନ୍ତୁ ଆମେ ଯଦି ଆମର ଯୋଉ ଟ୍ୟାକ୍ସ କଲେକ୍ସନ ଅଛି ଆଉ ତାର ଯୋଉ ରେଭିନ୍ୟୁ ଏକ୍ସପେଣ୍ଡିଚର କଥା ଆପଣ କହୁଛନ୍ତି,
ନାଇଁ, ମୁଁ ଯିବାକୁ ଚାହିଁବି ଆପଣ କହୁଛନ୍ତି ଯେଉଁ କାମ ହେଇଗଲା, ଯଦି ଦେଖିବା ଯେଉଁ ଦୀର୍ଘ ଦିନ ଦାବି ଥିଲା ନୂଆପଡ଼ା ଅଞ୍ଚଳ ଲୋକମାନଙ୍କର, ଏବଂ ଯଦି ଆମେ ଦେଖିବା ଏଇ ଯେଉଁ କରାଗଲା ଲୋୟର ଇନ୍ଦ୍ର ଯେଉଁ ପ୍ରକଳ୍ପ ଉଦ୍ଘାଟନ କରାଗଲା, ୟା ଦ୍ୱାରା ଯଦି କହିବା ବର୍ତ୍ତମାନ କେବଳ ନୂଆପଡ଼ାର 13,000 ହେକ୍ଟର ଜମିକୁ ଜଳସେଚନ ହେଇପାରିଲା, ଅତି ସବୁଠୁ କମ୍ କୁହାଯିବ, ଯେଉଁଟାକି ହେଉଛି ଆପଣଙ୍କର ଖରିଆର ଓ ବୋଡେନର ମାତ୍ର ଅଧା ଅଞ୍ଚଳକୁ ଜଳସେଚନ କରାଯାଇପାରିଲା, ସବୁ ହେଇପାରିଲାନି।
ହଁ, ଇନ୍ଦ୍ର ପ୍ରକଳ୍ପ, ହଁ,
ଲୋଅର ଦେନ୍ 40%।
ଯଦିଓ ବିଗତ ଦିନରୁ ଦାବି ଥିଲା ନୂଆପଡ଼ା ଅଞ୍ଚଳର କି ତାକୁ ଲାଗି ଯେଉଁ କେନାଲ ଅଛି ତାକୁ ଯଦି ସମ୍ପ୍ରସାରଣ କରାଯିବ ତେବେ ପୁରା ନୂଆପଡ଼ା ଜିଲ୍ଲାର ସବୁ ଜମିକୁ ଜଳସେଚନ ହେଇପାରିବ, କିନ୍ତୁ ତାହା କରାଗଲା ନାହିଁ। ଯାହା ଲାଗୁଛି କି ତରବରିଆ ଭାବେ ଏକୁ ଉଦ୍ଘାଟନ କରାଗଲା, କିଛି ଅଞ୍ଚଳକୁ ପାଣି ଦିଆ ହେଇଗଲା।
ଦେଖ, ନାଇଁ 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 ନାଇଁ, ତରବରିଆ ଭାବରେ ନୁହେଁ। ଆପଣ ଦେଖନ୍ତୁ, ଯେତେବେଳେ କୌଣସି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ପାଇଁ ଫଣ୍ଡ ଆଲୋକେସନ ହେଉଛି, ଆପଣ ଦେଖନ୍ତୁ, ଆମେ ତ ଚାହିଁବା ପୁରା ଓଡ଼ିଶାକୁ ସୁନା କରିଦେବା ପାଇଁ, ଆମେ ଚାହିଁବା ପୁରା ଭାରତକୁ ସୁନା କରିଦେବା ପାଇଁ। ଆହୁରି ବ୍ରଡଲି ଆମେ ଯଦି ଭାବିବା, ସାରା ପୃଥିବୀର ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତଙ୍କର ଲାଇଫଷ୍ଟାଇଲ ଇମ୍ପ୍ରୁଭମେଣ୍ଟ ହଉ। କିନ୍ତୁ ଆମ ପାଖରେ ଯେଉଁ ସମ୍ବଳ ଅଛି, ଆମ ପାଖରେ ଯେଉଁ ଫଣ୍ଡ ଆଭେଲେବୁଲ୍ ଅଛି, ଯେମିତି ଆମେ କହିଲେ ଆମର ରେଭିନ୍ୟୁ କଲେକ୍ସନ୍ ଅଛି, ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ତା ଦେହରୁ ଆମେ କେତେ କରିପାରିବା, କେତେ ଆମେ ଲୋନ୍ ନେଇପାରିବା, ଏସବୁ କଥା ଆମେ ବଜେଟ୍ ସମୟରେ ଡିସ୍କସନ୍ କରିଛନ୍ତି। ସେଇଟା ଗୋଟେ ଲିମିଟେଡ୍ ପ୍ରୋସେସ୍, ପବ୍ଲିକ୍ ଫାଇନାନ୍ସରେ ଗୋଟେ ଲିମିଟେଡ୍ ପ୍ରୋସେସ୍ରେ ପବ୍ଲିକ୍ ଫଣ୍ଡ ଆସେ, ଅପର୍ଯ୍ୟାପ୍ତ ବା ଅନଲିମିଟେଡ୍ ଫଣ୍ଡ ନାହିଁ। ତେଣୁ ଆମେ ନାଇଁ ନାଇଁ ଏଇ ପ୍ରକଳ୍ପରେ
ନାଇଁ, ଆପଣ ଭାବୁଛନ୍ତି ଏଇ ଯେଉଁ ପ୍ରକଳ୍ପ ହେଲା, ଯଦିଓ ମୁଁ ଯାହା କହୁଥିଲି ଖରିଆର ଏବଂ ବୋଡେନର ମାତ୍ର କିଛି ଅଞ୍ଚଳ ଜଳସେଚନ ହେଉଛି, ଅଧା ଅଞ୍ଚଳ, ବାକି ହେଇପାରୁନାହିଁ, ଭାବୁଛନ୍ତି ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ହେବ ନା ଏଇ ଯେଉଁ ଉଦ୍ଘାଟନ ସରିଲା,
ନାଇଁ, ତା ପାଇଁ କାହିଁକି ହେବ ନାହିଁ, କାହିଁକି ହେବ ନାହିଁ? ନାଇଁ, କେମିତି ସରିଲା କେମିତି? ଆପଣ ଦେଖନ୍ତୁ, ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଯଦି ଏତେ ଦିନ ଯାହା ଅମିୟ ପାଣ୍ଡା କହୁଥିଲେ ଏତେ ଦିନ ଲାଗିଗଲା ଉଦ୍ଘାଟନ କରିବାକୁ।
ନାଇଁ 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 ନାଇଁ, ଡେଭଲପମେଣ୍ଟଟା ଗୋଟେ
ସରକାରୀ ଷ୍ଟାଟିଷ୍ଟିକ୍ସ ତାଙ୍କର କହୁଛି ବୋଡେନରେ କେବଳ 20% ଜମିକୁ
ହଁ
ଦେଖନ୍ତୁ, ଏଇ
ଜଳସେଚନ ହେଇପାରିବ।
ହଁ
ଚିନ୍ତା କରନ୍ତୁ, ଖରିଆରରେ ତ ଟିକେ ଅଧିକ ଅଛି,
ବର୍ତ୍ତମାନ ଏଇ ପ୍ରକଳ୍ପ ଦ୍ୱାରା
ହଁ
କିନ୍ତୁ ବୋଡେନରେ ବିଲକୁଲ ନୁହଁ, କାରଣ କେନାଲ ସିଷ୍ଟମ ନାହିଁ ସେଇଠି, ପାଣି କ'ଣ ଆପେ ସ୍ୱର୍ଗରେ ଉଡ଼ିକି ଯିବ?
ବର୍ତ୍ତମାନ ନାଇଁ ନାଇଁ, ଦେଖନ୍ତୁ, ନାଇଁ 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 ନାଇଁ, ସେନ୍ସିଟିଭ୍, I accept sensitive, ମୁଁ ଡେଫିନେଟଲି ଆକ୍ସେପ୍ଟ କରୁ ସେନ୍ସିଟିଭ୍ ଡେଭଲପମେଣ୍ଟ, ଯୋଉଠି ଯୋଉଠି ଡେଭଲପମେଣ୍ଟର ଡିମାଣ୍ଡ ଅଛି ସବୁ ଜାଗା ସେନ୍ସିଟିଭ୍।
ଏ କ୍ଷେତ୍ରରେ ଚିନ୍ତା କରିବାର ବିଷୟ, ଇଏ ଅତ୍ୟନ୍ତ ସେନ୍ସିଟିଭ ବିଷୟ।
କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଲି, ଆଜି ବି ଧରି ନିଅନ୍ତୁ ଯଦି ଅନ୍ୟ କୌଣସି ପକ୍ଷର ବି ସରକାର ଆସେ, ସେ କ'ଣ ରେଭିନ୍ୟୁ କଲେକ୍ସନ ଗୋଟିଏ ମିନିଟ୍ରେ ବା ଗୋଟିଏ ସେକେଣ୍ଡରେ ଡବଲ କରିଦେବେ ଆଉ ସାରା ଓଡ଼ିଶାକୁ ଡେଭଲପଡ କରିଦେବେ ଚୁଟକିରେ? ତା ନୁହେଁ। ଆମ ପାଖରେ ଯେଉଁ ସମ୍ବଳ ଅଛି, ଯେଉଁ ଲିମିଟେଡ୍ ରିସୋର୍ସ ଅଛି, ତା ଭିତରେ ହିଁ ଆମେ ଆମର ଆକ୍ଟିଭିଟିଜ୍ ଗୁଡ଼ାକ କରିବା। ଆମ ପାଖରେ ଯେତିକି ଅଟା ଅଛି ସେ ଅନୁସାରେ ରୁଟି ହେବ। କିନ୍ତୁ ଆମେ ଯେତେବେଳେ ଏଇ ପ୍ରକଳ୍ପ କଥା କହୁଛନ୍ତି, ଏଇ ପ୍ରକଳ୍ପରେ ଆମେ ଦେଖିଲେ ଯାହା ସରକାରୀ ଡାଟା ଆମ ପାଖରେ ଆଭେଲେବୁଲ୍ ଅଛି, ୟା ଦ୍ୱାରା 54% ଇରିଗେସନ ଏନହାନ୍ସମେଣ୍ଟ ହେଇଛି ଜାଗାକୁ, ଜମିକୁ। ଆଉ ଏଇ ପର୍ଟିକୁଲାର ଲୋଅର ଇନ୍ଦରା ପ୍ରକଳ୍ପରେ ଆମେ 1.5 ଲାଖ ଏକର ଜାଗାକୁ ଆମେ ଇରିଗେସନ ଦେଇପାରୁଛନ୍ତି। ତା ସହିତ ପିଇବା ପାଣିର ବ୍ୟବସ୍ଥା କଲେ, ତା ସହିତ ଯୋଗାଯୋଗର ବ୍ୟବସ୍ଥା କଲେ, ଗମନାଗମନର ବ୍ୟବସ୍ଥା କଲେ ଏବଂ ଗୋଟିଏ 360 ଡିଗ୍ରୀ ଆପ୍ରୋଚ୍ ଆମେ ନେଲେ। ବାକି ଆପଣ ଯଦି କହିବେ ଯେ ଡେଭଲପମେଣ୍ଟ ପ୍ରୋସେସଟା କେଉଁଠି ଷ୍ଟପ୍ ହେବ, କେଉଁଠି ଷ୍ଟପ୍ ହେବନି। ଆଗକୁ ନୂଆପଡ଼ାରେ ଆହୁରି ବି ଡେଭଲପମେଣ୍ଟ ପାଇଁ ଡିମାଣ୍ଡ ଅଛି, ଆହୁରି ଇରିଗେସନ ପାଇଁ ଡିମାଣ୍ଡ ଅଛି, ଆହୁରି ଯୋଗାଯୋଗ କମ୍ୟୁନିକେସନ ପାଇଁ ଡିମାଣ୍ଡ ଅଛି ଏବଂ ସେମିତି ସାରା ଓଡ଼ିଶାରେ ମଧ୍ୟ ଅଛି। ତେଣୁ ଆମେ ବାକି ଆପଣ ଯେଉଁ ଇଲେକ୍ସନ କଥା କହୁଛନ୍ତି, ଦେଖନ୍ତୁ, ଇଲେକ୍ସନ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ ପ୍ରତି 5 ବର୍ଷରେ ହେଉଛି। ଆସେମ୍ବଲି ଇଲେକ୍ସନ, ଲୋକସଭା ଇଲେକ୍ସନ ହେଉଛି, ପଞ୍ଚାୟତ ଅର୍ବାନ ଇଲେକ୍ସନ ହେଉଛି। ତେଣୁ ଆମେ କ'ଣ ବର୍ତ୍ତମାନ ଏକଥା କହିପାରିବା ଯେ ପ୍ରଧାନମନ୍ତ୍ରୀ ମହୋଦୟ ଯାହା କରୁଛନ୍ତି 2024 ଇଲେକ୍ସନ ଆଖି ଆଗରେ କରୁଛନ୍ତି? ତେଣୁ କେଉଁ ଇଲେକ୍ସନ ନିକଟରେ ଅଛି, ତାକୁ ଯଦି ଆମେ କନଭିନିଏଣ୍ଟଲି ଧରିବା ଯେ କେଉଁଠି ଅର୍ବାନ ଇଲେକ୍ସନ ଅଛି, କେଉଁଠି ପଞ୍ଚାୟତ ଇଲେକ୍ସନ ଅଛି, କେଉଁଠି ୱେଷ୍ଟବେଙ୍ଗଲ ଇଲେକ୍ସନ ଅଛି, ସେଟା ନୁହେଁ। ବର୍ତ୍ତମାନ ଡେଭଲପମେଣ୍ଟକୁ ଆମେ ଯେମିତି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ ଉଦାହରଣ ଦେଲି, ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି ନୀତି ଆୟୋଗ ମିଟିଂରେ। ମୁଁ ଏକଥା ବାରମ୍ବାର କହୁଛି ଆପଣଙ୍କୁ ଯେ ଆମକୁ ଡେଭଲପମେଣ୍ଟ ପ୍ରୋସେସକୁ ରାଜନୀତି ଠାରୁ ଅଲଗା କରିବାକୁ ପଡ଼ିବ। ଆମେ ସାରା ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆଉ ଫୋକସ୍ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶା ବା ନୂଆପଡ଼ା ବ୍ଲକ ନୁହେଁ, କିଛି ଦିନ ତଳେ କଳାହାଣ୍ଡି ଫୋକସ୍ରେ ଆମେ କରିଥିଲେ, ଏବେ ନୂଆପଡ଼ା ଫୋକସ୍କୁ ଆଣିଲେ, କୋଷ୍ଟାଲରେ ବି ଫୋକସ୍କୁ ଅଣାହେଉଛି। ତେଣୁ ସାରା ଓଡ଼ିଶାର ଡେଭଲପମେଣ୍ଟ ପାଇଁ କାମ କରାହେଉଛି।
ବାସ୍ତବରେ ଯୋଉଟା ଯାହା ତଥ୍ୟ କହୁଛି, ପାଖାପାଖି ବୋଡେନ ଏବଂ ଆପଣଙ୍କର ଖରିଆର ବ୍ଲକର କିଛି ଅଞ୍ଚଳକୁ ଏଇ ଜଳସେଚନ ହେଇପାରିବ ଲୋଅର ଇନ୍ଦର ପ୍ରକଳ୍ପ ଦ୍ୱାରା। ବାସ୍ତବରେ ଏଇଟା ଆଗକୁ ବଢ଼ିବ ନା ଏଇଠି ରହିଗଲା? ଯଦି ଏତେ ଦିନ ଲାଗିଲା ଆମକୁ ଉଦ୍ଘାଟନ କରିବା ପାଇଁ, ଏତିକି ପାଣି ଦେବା ପାଇଁ, ଆଗକୁ ଆଉ ସବୁ ଅଞ୍ଚଳକୁ ଆମେ ଛୁଇଁ ପାରିବା ଜଳସେଚନରେ ନା ତା ପୁଣି କେତେ ଦିନ ସମୟ ଆପଣ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ କ୍ରେଡିଟ୍ ଅଜାଡ଼ି ପକାଉଛେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେତେବେଳେ ଆମକୁ ଟିକେ ଅନ୍ତର୍ମୁଖୀ ହେବାକୁ ପଡ଼ିବ। କିଛି ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିର କାଣିଚାଏ ଏଥିରେ ସମ୍ପୃକ୍ତ ନାହିଁ। ଇଏ ପ୍ରକଳ୍ପର ପରିକଳ୍ପନା କଂଗ୍ରେସ ସରକାର ଅମଳରେ ହେଇଥିଲା, ଆରମ୍ଭ ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ଏଟା କରିଦେଲେ ତା ନୁହଁ। ମୁଖ୍ୟମନ୍ତ୍ରୀ ବା ତାଙ୍କ ଦଳ ବା ଏ ସରକାରର ଗୋଟେ ଆକାଉଣ୍ଟେବିଲିଟି ରହିବା ଦରକାର ଯେ 2003-4 ବା 4-5 ସୁଦ୍ଧା ସରିବା ପ୍ରୋଜେକ୍ଟ ଏତେ ଦିନ ଗଡ଼ିଲା କାହିଁକି, ଏତେ ଅଧିକା ଖର୍ଚ୍ଚ ହେଲା କାହିଁକି? ଏବଂ ଆଉ ଗୋଟେ କଥା ଇନ୍ ଆଡିସନ୍ ଟୁ that ମୁଁ କହିବାକୁ ଚାହେଁ ଯେ ସରିନି, ଇଏ ତରବରିଆ ଭାବରେ ଅଧପନ୍ତରରେ ଉଦ୍ଘାଟନ କରିଦେଲେ। ତାର ଯୋଉ ଆପ୍ରୋଚ କାମ ଗୁଡ଼ା, ତାର ଯୋଉ ବୋଥ ସାଇଡ୍ କାମ ହେବା କଥା, ଇଏ ସରିନି ଆଜି ଯାଏ, ଇନକମ୍ପ୍ଲିଟ୍ ଅଛି। ତେଣୁ ଆଧିରେ ରାଜନୀତି ନାହିଁ। ଆପଣ could have wait for another couple of months, କାହିଁକି କଲେ? ଆପଣ ବର୍ତ୍ତମାନ ଦେଖୁଛନ୍ତି, ମୋତେ କୁହନ୍ତୁ, ପଶ୍ଚିମ ଓଡ଼ିଶାବାସୀଙ୍କର ଏବଂ ଧାନମଣ୍ଡି ସମ୍ପର୍କରେ ଯେଉଁ ପ୍ରଶ୍ନ ଅଛି, ସେ ସମ୍ପର୍କରେ ଆପଣ ନିରୁତ୍ତର, ନିରୁଦ୍ଦିଷ୍ଟ, ନିରବଦ୍ରଷ୍ଟା। ଆପଣ ସେ ସମ୍ପର୍କରେ ଆପଣଙ୍କ ପାଟିରୁ ପଦେ ବାହାରୁନି। ସେମାନଙ୍କର ଜ୍ୱଳନ୍ତ ସମସ୍ୟା ଅଛି, ଚାଷୀ ଯେଉଁ କଲବଲ ଅବସ୍ଥାରେ ହେଇକି ପଡୁଛନ୍ତି। ଆପଣ କୁହନ୍ତୁ, ପିଇବା ପାଣି କଥା ଆପଣ କହୁଛନ୍ତି, ନିଜେ ରାଜ୍ୟ ସରକାରଙ୍କର ବିଧାନସଭାରେ ଉତ୍ତର ହେଉଛି ଯେ ଇଏ 22 ବର୍ଷ 20 ବର୍ଷର ଶାସନ କାଳରେ ଆମେ ଦେଖିଲୁ ଓନ୍ଲି 20%, 22% ଜଳ, ପାନୀୟ ଜଳ ଆପଣ ଯୋଗାଇ ପାରିଛନ୍ତି। 20 ବର୍ଷର ଶାସନ କାଳରେ 20% ଦେଇଛନ୍ତି। ତେଣୁ 100% ପାଇଁ କେତେ ବର୍ଷ ଲାଗିବ? ଇଏ ବିଜୁବାବୁଙ୍କ ସ୍ୱପ୍ନ ଭିତରେ ଅଛି ନା ନାହିଁ, ଏ କଥା ସ୍ପଷ୍ଟ କରିବା ଦରକାର। ଆର କଥା ମୁଁ କହିବାକୁ ଚାହୁଁଛି ଯେ ପଶ୍ଚିମ ଓଡ଼ିଶାବାସୀଙ୍କର ଆପଣ 360 ଡିଗ୍ରୀ ଆପ୍ରୋଚ୍ ନେବା କଥା କହୁଛନ୍ତି, ଓଭରଅଲ୍ ଡେଭଲପମେଣ୍ଟ କଥା। ସେଠି ଲୋକଙ୍କର ଡିମାଣ୍ଡ ହେଉଛି ହାଇକୋର୍ଟର ବେଞ୍ଚ ନେଇକିନା। ସେଠି ଲୋକଙ୍କର ଡିମାଣ୍ଡ ଅଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ କୋଉଠି ହେବ। ସରକାର ଗୋଟେ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଗ୍ରହଣ କରିପାରୁନାହାନ୍ତି। Playing with the people, cheating the people again and again. ଲୋକଙ୍କର ଯୋଉ ମୂଳ ମୁଦ୍ଦା ଅଛି ପଶ୍ଚିମ ଓଡ଼ିଶାବାସୀଙ୍କର, ମୁଁ ତ ସେଥିପାଇଁ କହୁଛି, କ'ଣ ପାଇଁ ତାହେଲେ ପାର୍ଲାମେଣ୍ଟ ଇଲେକ୍ସନରେ ଲୋକ ବିଜେଡିକୁ ରିଜେକ୍ଟ କଲେ ସେଠି? କ'ଣ ପାଇଁ 2014ରେ ସେଠି ଦିଟାଙ୍କ ସିଟ୍ ନେଇ ଯାଇଥିଲା, ଏଥର ମଧ୍ୟ ଲୋକ ଦେଲେନି? କାରଣ ଲୋକ, ଆପଣ କହୁଛନ୍ତି ଲୋକମାନେ ତାମାନେ କିଛି ବୁଝିପାରୁନାହାନ୍ତି। ଆପଣ ରାଜନୀତି ଆଉ ରାଜନୀତିର ଉର୍ଦ୍ଧ୍ୱରେ ରହିକିରି ନବୀନ ବାବୁ ଯଦି କହିବେ ଯେ ରାଜନୀତିର ଉର୍ଦ୍ଧ୍ୱରେ ରହିବା କଥା, ମୋତେ ଲାଗେ ଯେ ଆଠାରୁ ବଡ଼ ହାସ୍ୟାସ୍ପଦ କିଛି କଥା ନାହିଁ। ସବୁ କେନ୍ଦ୍ରୀୟ ପ୍ରୋଜେକ୍ଟକୁ ଆଣିକିରି ନିଜ ଫଟୋ ମାରିକିରି ନିଜ ସରକାର ନେଇକିରି ଆମ୍ବୁଲାନ୍ସ ଗାଡ଼ି ପର୍ଯ୍ୟନ୍ତ ଛାଡ଼ିଲେନି ଯୋଉ ସରକାର, ସିଏ ପୁଣି କହିବ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହେ। ମୋତେ ଲାଗେ ଯେ ରାଜନୀତିର ସର୍ବନିମ୍ନ ଏତେ ନୀଚ ସ୍ତରକୁ, ଏତେ ଅବକ୍ଷୟ, ଡିଜେନେରେସନ, ଡିଗ୍ରେଡେସନ ନବୀନ ପଟ୍ଟନାୟକ ସରକାର ଅମଳରେ ରହିଛି, ଓଡ଼ିଶା ଇତିହାସରେ ତାର ନାହିଁ। ଆଉ ଗୋଟେ କଥା କହି, ବନ୍ଧୁ କହୁଥିଲେ ଯେ ଯେତେବେଳେ ବିଜୁବାବୁ ଥିଲେ କାଳେ ଦଳବଳ ନେଇକି ଯାଉଥିଲେ। ମୁଁ ବିଜୁବାବୁଙ୍କ ଦଳବଳରୁ ରାଜନୀତି କରିଛି ଆଜ୍ଞା। କୋଉଠି ବିଜୁବାବୁ ଦଳବଳ ନେଇକି ଯାଉଥିଲେ? Show me a single example. ଯେତେବେଳେ ଶିମିଳିପାଳ ଜଳି ଯାଉଛି, ଆପଣଙ୍କର ଦଳର ଏମଏଲଏ ମାନେ ଯାଇକି କ୍ରିକେଟ ଖେଳୁଛନ୍ତି। ଯେତେବେଳେ ଧାନ ମଣ୍ଡିରେ ପଡ଼ିଛି, ଆପଣ 50 ଜଣ ଏମଏଲଏକୁ ନେଇକି କଳାହାଣ୍ଡି ଯାଉଛନ୍ତି। ଆଜ୍ଞା, କାମ ଯଦି ହୁଏ ନା, ଓ ଦିଖତା ହୈ।
ଖାଲି ଆଖରେ ବି ଦିଶିବ, ସ୍ପଷ୍ଟ ପ୍ରତୀୟମାନ ହବ, ଦୃଶ୍ୟମାନ ହବ। ଦରକାର ନାହିଁ ଆପଣ ଯୋଉ ଥାଟପଟ ନେଇକରି ଯାଉଛନ୍ତି ନା, ଆପଣଙ୍କ ଦୁର୍ବଳତାକୁ ଲୁଚେଇ ଦେବା ପାଇଁ, ମ୍ୟାନେଜମେଣ୍ଟ କରିବା ପାଇଁ। ଆମେ ଇଲେକ୍ସନ ବେଳେ ଆପଣ ଥାଳ ବଳ ନେଇଗଲେ ଆମେ ବୁଝିପାରିଲୁ ଆପଣ ପୁରା ଲୋକପ୍ରିୟ ବୋଲି କହୁଛନ୍ତି, ଆପଣଙ୍କର ଏତେ ଜନସମର୍ଥନ ଅଛି। ଆପଣ କୋଭିଡ ସମୟରେ ଦଳ ବଳ ନେଇକରି କଳାହାଣ୍ଡିରେ ଆମେ ଦେଖିଲୁ କ'ଣ ପାଇଁ, ପର୍ପସ୍ କ'ଣ, କୋଉ ମହତାକାଂକ୍ଷା ଥିଲା ବା କ'ଣ ମହତ ଉଦ୍ଦେଶ୍ୟ ଥିଲା? କେବଳ ରାଜନୀତି, ରାଜନୀତି ଏବଂ ରାଜନୀତି। Beyond politics this government understands nothing.
Prashant Sahu.
ନାଇଁ, ଦେଖନ୍ତୁ, ଆମେ ଏଇ କଥାଟାକୁ ମୁଁ ଆଉ ଟିକେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବାକୁ ଚାହୁଁଛି ଯେଉଁଟା କହୁଛନ୍ତି ଅମିୟ ବାବୁ। ଦେଖନ୍ତୁ, ମୁଁ ଦଳବଳ ନେଇଯିବା କଥା କହିନି। ମୁଁ କହିଲି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଆନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାଆନ୍ତି, ସେତେବେଳେ ତାଙ୍କର ସପୋର୍ଟର ମାନେ ଆସନ୍ତି, ଏଇ ସେନ୍ସରେ ମୁଁ କହିଲି।
ଯାଆନ୍ତୁ ଏମଏଲଏ ମାନଙ୍କ କଥା।
ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି ଯେଉଁ ରିଜେକ୍ଟ କରିବା କଥା ଆପଣ କହୁଛନ୍ତି ଯେ କେଉଁଠି ବିଜେଡ଼ି ହାରିଲା, କେଉଁଠି ବିଜେପି ହାରିଲା, କଂଗ୍ରେସ ତ ସାରା ଦେଶ ସାରା ହାରିଲା, ହେଲା କି?
ହଁ।
ଆଚ୍ଛା, ତେଣୁ ସେକେଣ୍ଡ କଥା ହେଉଛି ଯେ କେଉଁଠି ଯଦି ଲେଟସ୍ ସେ ବିଜୁ ଜନତା ଦଳ ହାରିଛି, ତାର ଅର୍ଥ ନୁହେଁ ଯେ ଆମେ ସେ ଡେଭଲପମେଣ୍ଟ ୱାର୍କ କରିବା ନାହିଁ। ତେଣୁ ସେଇଟାକୁ ଆମେ କହୁଛୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ କାମ କରୁଛୁ ବୋଲି ବା କରିବା ଉଚିତ ବୋଲି, ସବୁ ସରକାର କରିବା ଉଚିତ। କେଉଁ ଜାଗାରେ ତାଙ୍କ ଦଳ ହାରିଯାଇଛି ତାକୁ ଫୋକସ୍ ରଖିବା କଥା ନୁହେଁ। ଯେଉଁଠି ଡେଭଲପମେଣ୍ଟ is Diu, ଯେଉଁଠି ଡେଭଲପମେଣ୍ଟର ଆବଶ୍ୟକତା ଅଛି, ଲୋକଙ୍କର ଡିମାଣ୍ଡ ଅଛି, ତାକୁ ପୁଣି ଆମେ ପ୍ରାୟୋରିଟି ବେସିସ୍ରେ କରୁଛନ୍ତି। ଦେଖନ୍ତୁ, ଡିମାଣ୍ଡ ତ ସବୁଆଡ଼େ ଅଛି, ସାରା ଓଡ଼ିଶା ସାରା ଡିମାଣ୍ଡ ଅଛି, ଡେଭଲପମେଣ୍ଟର ଡିମାଣ୍ଡ ଅଛି, ଲାଇଫଷ୍ଟାଇଲ୍ ସମସ୍ତଙ୍କର ଅଧିକ କରିବାର ଇଚ୍ଛା ଅଛି, ଏକ୍ସେଟ୍ରା ଏକ୍ସେଟ୍ରା। ଆମେ ଆମର ସୀମିତ ସମ୍ବଳ ଭିତରେ ପ୍ରାୟୋରିଟି ଫିକ୍ସ କରି କରୁଛୁ। ଆଚ୍ଛା, ବାକି ଯେଉଁ ଆପଣ କହୁଛନ୍ତି ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ରେ କ'ଣ ଆମେ ଆଚିଭମେଣ୍ଟ କରିଛୁ ବା କ'ଣ ଆମେ ଦେଖେଇ ପାରିବା ଲୋକଙ୍କୁ, ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ଡେଭଲପମେଣ୍ଟଟା ସବୁବେଳେ ସବୁ ଗଭର୍ଣ୍ଣମେଣ୍ଟର ଫୋକସ୍ ରହିବା ଉଚିତ। ଏବଂ ଯେଉଁଟା ମୁଁ ଟିକେ କିଛି ସମୟ ଆଗରୁ କହିଲି ଯେ ଡେଭଲପମେଣ୍ଟଟାକୁ ହିଁ ଫୋକସ୍ରେ ରଖାହେଇଛି, ଏଥିରେ ରାଜନୀତିକରଣ କିଛି ବି କରାଯାଇ ନାହିଁ।
ଓକେ,
ଯେଉଁ ପ୍ରୋଜେକ୍ଟ ଇନାଗୁରେସନ୍ ହେଇଛି ସେଇଟା ଅଲରେଡ଼ି ସରି ସାରିଛି, ସେ ପ୍ରୋଜେକ୍ଟ ଇନାଗୁରେସନ୍ ହେଇଛି। ଆହୁରି ଆଗକୁ ପ୍ରୋଜେକ୍ଟ ଲୋକାଲ ଏମଏଲଏଙ୍କ ମାଧ୍ୟମରେ, ଲୋକାଲ ଆଡମିନିଷ୍ଟ୍ରେସନ ମାଧ୍ୟମରେ, ଲୋକାଲ ଏମପିଙ୍କ ମାଧ୍ୟମରେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆସିବ, ତାକୁ ପୁଣି ମଧ୍ୟ ପ୍ଲାନ୍ ପ୍ରୋସେସରେ ପକା ହେବ, ସରକାରଙ୍କର ପ୍ଲାନ୍ ପ୍ରୋସେସରେ ପକା ହେବ ଏବଂ ଆକର୍ଡିଂଲି ଫଣ୍ଡ ଆଲୋକେସନ କରାଇ କାମ ହେବ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ଆକର୍ଡିଂଲି ହେବ।
ଯିବି ନୂଆ ଦିନ ଯିବି ଲକ୍ଷ୍ମଣ ପଣ୍ଡା ଆପଣଙ୍କ ପାଖକୁ। ଯେଉଁଟା କହୁଥିଲେ ଅମିୟ ପାଣ୍ଡବ କହୁଥିଲେ କି ନିର୍ବାଚନରେ ଏଇ ଅଞ୍ଚଳରେ ବିଶେଷ କରି ନୂଆପଡ଼ା ଜିଲ୍ଲାରୁ ବିଜୁ ଜନତା ଦଳକୁ ଗୋଟେ ବଡ଼ ଝଟକା ଲାଗିଥିଲା, ଯାହାଫଳରେ ନିର୍ବାଚନ ଆସିବା ପୂର୍ବରୁ ଏଭଳି ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବାସ୍ତବରେ ସେଇଟା ଠିକ୍?
ସେଟା ସେ କଥା ମଧ୍ୟ ମୁଁ ବି ଉଲ୍ଲେଖ କରିଛି, କାହିଁକିନା ଯେହେତୁ ଥ୍ରେଟ୍ ଅଛି ସେ କାରଣରୁ।
ହଁ,
ଯଦି ଦେଖନ୍ତୁ, ପ୍ରଶାନ୍ତ ବାବୁ ଯେଉଁ କଥା କହୁଛନ୍ତି ସେ ନିଜ କଥାରେ ନିଜେ ଛନ୍ଦି ହେଇଯାଉଛନ୍ତି। କାହିଁକିନା ଯଦି ରାଜନୀତିର ଛିଟା, ରାଜନୀତିର ଗନ୍ଧ, ରାଜନୀତିର ବାରି ଏଇଥିରେ ପୁରେଇବା ଉଚିତ ନୁହେଁ ସିଏ କହୁଛନ୍ତି, ତାହେଲେ ତ ସିଏ ପୁରେଇ ଦେଲେ। କାହିଁକି ନା ଯଦି ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପେଣ୍ଡିଂ ଥିବା ପ୍ରୋଜେକ୍ଟ ଯଦି ସିରିଆଲି ଗୋଟେ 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 ମଧ୍ୟ ହେଇଥାନ୍ତା, ତାହେଲେ ରାଜନୀତିର ଛିଟା କି ଗନ୍ଧ ତାଙ୍କୁ ଲାଗିନଥାନ୍ତା।
ଓକେ,
ଯେହେତୁ ଯୋଉଠି ଥ୍ରେଟ୍ ଅଛି ସେଇଠି କରିଛନ୍ତି, ଆଉ ଦୀର୍ଘ ଦିନ ପରେ ମନେ ପଡ଼ିଲା ଭଳି ସେଟାକୁ ତରବରିଆ ଭାବେ କରିଛନ୍ତି। କୋଉଠି ଯୋଉଠିକି ସବସିଡିଆରୀ ଇଏ ଗୁଡ଼ାକ କେନାଲ ଗୁଡ଼ାକ ତିଆରି ହେଇସାରିକି ସେଗୁଡ଼ାକ ଉଦ୍ଘାଟନ ହେବା କଥା, ତରବରିଆ ଭାବେ ଉଦ୍ଘାଟନ କଲେ କାର୍ଯ୍ୟ ସାଧନ ହେଇଗଲା, ଲୋକ କଲ୍ୟାଣକାରୀ କାମ ହେଲା, ସେ କଥା ସେଠିକାର ଲୋକ ହିଁ ଭାବିପାରୁନାହାନ୍ତି।
ହଁ,
ନୂଆପଡ଼ାରେ ଆମର ପ୍ରବଳ ଜନସମ୍ପର୍କ ଅଛି, ତେଣୁ ସେଇଠୁ ମଧ୍ୟ ଫୋନ୍ ଆସୁଛି ଯେ ଆ ଦ୍ୱାରା କାର୍ଯ୍ୟ ସାଧନ ହେବନି ଲୋକଙ୍କର, ଲୋକଙ୍କୁ କେବଳ ଦେଖାଇବା ପାଇଁ ଗୋଟେ ଦାନ୍ତ ହାତୀର ସେ ରହିଯିବ, କିନ୍ତୁ ପାକୁଆ ହାତୀ ହେଇକି ବୁଲୁଥିବ, ସେ ଖାଇପାରିବନି।
ନିଶ୍ଚୟ ଭାବେ, ଓକେ।
ଏ ଦୃଷ୍ଟିରୁ ଯଦି ଚିନ୍ତା କରାଯିବ, ରାଜନୀତି ଠାରୁ ଉର୍ଦ୍ଧ୍ୱ ତ ରହିବା ସମସ୍ତେ ଚାହାନ୍ତି, କିନ୍ତୁ ଆଗେ ଯେଉଁମାନେ ଶାସନରେ ଅଛନ୍ତି ସେମାନେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ କିନ୍ତୁ ଉଦାହରଣ ତିଆରି କରନ୍ତୁ।
ଆପଣ ଭାବୁଛନ୍ତି ଏ ଯେଉଁ ପ୍ରକଳ୍ପ ଉଦ୍ଘାଟନ ସବୁ ରାଜନୀତି ଲକ୍ଷ୍ୟ ନେଇକି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ?
ନିଶ୍ଚିତ ନିଶ୍ଚିତ, ଏକଥା ଏକଦମ ସତ୍ୟ। ଆଉ ସେଠି ଲୋକାଲ ଲୋକ ମଧ୍ୟ ଫୋନ ଫାନ୍ କରି ସେ କଥା କହୁଛନ୍ତି, ଏବଂ ସାରା ଓଡ଼ିଶାରେ ଯେଉଁମାନେ ମାନେ ଜ୍ଞାନୀ ଗୁଣୀ ତେଜସ୍ୱୀ ପ୍ରଖର ପ୍ରଜ୍ଞାବାନ ଚିନ୍ତାଶୀଳ ବିଦ୍ୱାନ ଲୋକ ଏ କଥାକୁ କହୁଛନ୍ତି ଯେ ରାଜନୀତିର ଛିଟାକୁ ନେଇକି ବିଜୁ ଜନତା ଦଳ ଆହୁରି କଳଙ୍କିତ ଆଗାମୀ ଦିନରେ ହେଇଯିବ।
ଓକେ, ହଁ, ପ୍ରଶାନ୍ତ ସାହୁ, ଯଦି ଦେଖିବା ଯେଉଁଟା ଦୀର୍ଘ ଦିନ ଧରି ଆପଣଙ୍କର ନୂଆପଡ଼ା ଅଞ୍ଚଳ ଲୋକଙ୍କ ଦାବି ଥିଲା କି ଗୋଟେ ଉଦନ୍ତୀ ନଦୀ ଅଛି, ସେଥିରେ ଯଦି ବ୍ୟାରେଜ ହୋଇଯାଇଥାନ୍ତା ତେବେ ବୋଡେନ, ସିନାପାଲି ଆଉ ଖରିଆର ବ୍ଲକର ପ୍ରତିଟି ଜମିକୁ ଜଳସେଚନ ହୋଇପାରିଥାନ୍ତା। ଏଇଟା ଦୀର୍ଘ ବର୍ଷର ଦାବି ଥିଲା, କିନ୍ତୁ ତାକୁ ପୂରଣ କରାଗଲା ନାହିଁ। ତରବରିଆ ଭାବେ ଲୋୟର ଇନ୍ଦ୍ର ପ୍ରକଳ୍ପକୁ ଉଦ୍ଘାଟନ କରିଦିଆଗଲା। ଯଦି ଏଇଟା ଉଦନ୍ତୀ ନଦୀରେ ବ୍ୟାରେଜଟା ନିର୍ମାଣ ହୋଇପାରିଥାନ୍ତା, ସବୁ ଜମିକୁ ଜଳସେଚନ ହୋଇପାରିଥାନ୍ତା। ଏଥିସହିତ ସିନାପାଲି ସହର ଗୋଟେ ଏନ୍ଏସ୍ର ମାନ୍ୟତା ଦାବି ବହୁତ ଦିନ ଆଗରୁ ଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦିଆଗଲାନି। ତେଣୁ ଯେଉଁ ଯେଉଁ ପ୍ରକଳ୍ପ ଅଧା ପନ୍ତରିଆ ଥିଲା ତାକୁ ତରବରିଆ ଭାବେ ଉଦ୍ଘାଟନ କରିଦିଆଗଲା,
ଦେଖନ୍ତୁ, ଆପଣ ଯଦି ଏନ୍ଏସିର ପ୍ରପୋଜାଲ ନାଇଁ, ଯଦି ଏନ୍ଏସିର ନାଇଁ, ଠିକ୍ ଅଛି, ସ୍ଥାନୀୟ ଲୋକଙ୍କର ଡିମାଣ୍ଡ ରହିଛି ତା ଭିତରେ।
ଯାହା ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି। ହଁ, ନାଇଁ, ଯଦି ଆପଣ ଜଳସେଚନ କଥା କହୁଛନ୍ତି ତେବେ ଉଦନ୍ତୀ ନଦୀ ଉପରେ ବ୍ୟାରେଜ ବହୁତ ଦିନ ଆଗରୁ ହେବାର ଥିଲା।
ଶୁଣନ୍ତୁ, ମୁଁ ବୁଝିଲି, ଦେଖନ୍ତୁ, କୌଣସି ଜାଗାରେ ଆମେ ଯଦି ବ୍ୟାରେଜ କରୁଛନ୍ତି, ଆନିକଟ କରୁଛନ୍ତି ବା ଆଉ ବନ୍ଧ ତିଆରି କରୁଛନ୍ତି, ତାର ଗୋଟେ ଫିଜିବିଲିଟି ଷ୍ଟଡି ହୁଏ ଏବଂ ସେ ଫିଜିବିଲିଟି ଷ୍ଟଡି ଅନୁସାରେ ହିଁ କାମ ହୁଏ। ଡିମାଣ୍ଡ ତ ସାଧାରଣ ଲୋକମାନଙ୍କର ଆଶା ଆକାଂକ୍ଷାକୁ ନେଇକି ଡିମାଣ୍ଡଟା କ୍ରିଏଟ୍ ହୁଏ। ତେଣୁ ଡେଫିନେଟଲି ସରକାରଙ୍କ ପାଖରେ ଯଦି କିଛି ଏମିତି ଡିମାଣ୍ଡ ଅଛି ବା ପହଞ୍ଚିଛି, ତାକୁ ଡେଫିନେଟଲି we କରାହେଉଥିବ।
ହଁ,
କିନ୍ତୁ ମୁଁ
ନାଇଁ, ଆପଣ ଭାବୁନାହାନ୍ତି କିଛି ଲୋକଙ୍କୁ ପାଣି ମିଳିଲା, ଆଉ କିଛି ଲୋକ ଚାହିଁ ବସିଲା ଆମକୁ କେବେ ମିଳିବ?
ନାଇଁ, ଦେଖନ୍ତୁ, ଡେଭଲପମେଣ୍ଟ ଦେଖନ୍ତୁ,
ଯେମିତି ବୋଡେନ ଆଉ ଖରିଆର କଥା କହୁଥିଲି, ଅଧା ଅଧା ଅଞ୍ଚଳ ମାତ୍ର ପାଣି ମିଳିଲା।
ଆପଣ ଯୋଉଟା କହୁଛନ୍ତି, ଡେଭଲପମେଣ୍ଟ ପ୍ରୋସେସରେ ଆପଣ ବହୁତ ଗୁଡ଼ାଏ ଜିନିଷ ଇଗ୍ନୋର କରି କହୁଛନ୍ତି ଯେ କିଛି ଲୋକଙ୍କୁ ମିଳିଲା, କିଛି ଲୋକଙ୍କୁ ମିଳିଲାନି। ସେମିତି ତ ଭାରତରେ ଏତେ ପରସେଣ୍ଟ ଲୋକ ଗରିବ ଅଛନ୍ତି, ତାଙ୍କୁ ବି ଉଠେଇବାର ଅଛି ଉପରକୁ। That's a different debate. ମୁଁ ଆପଣଙ୍କୁ ଆରମ୍ଭରୁ ସେଥିପାଇଁ ସ୍ପଷ୍ଟ କଲି, ଆମେ ଗୋଟେ ସୀମିତ ସମ୍ବଳ ଭିତରେ ଡେଭଲପମେଣ୍ଟର ପ୍ରୋଜେକ୍ଟ ତିଆରି କରୁଛନ୍ତି। ଆମ ପାଖରେ ଅନଲିମିଟେଡ୍ ରିସୋର୍ସେସ୍ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଆମେ ଯୋଉଟା ସାର୍ କହୁଛନ୍ତି, ଲକ୍ଷ୍ମଣ ସାର୍ କହୁଛନ୍ତି, କିଏ ଫୋନ୍ କଲା, କ'ଣ କଲା, ସିଏ ତାଙ୍କର ବ୍ୟକ୍ତିଗତ ପରସେପସନ୍ ହେଇପାରେ ବା ତାଙ୍କର ପାର୍ଟି ଲୋକ କିଏ ତାଙ୍କୁ ଫୋନ୍ କରିଥାଇପାରେ। That's a different thing. ମୋର ସେ ବିଷୟରେ କୌଣସି ଧାରଣା ନାହିଁ, କିଏ ଫୋନ୍ କଲା, କ'ଣ କହିଲା। କିନ୍ତୁ ଆମେ ଯଦି ଆଉ ଗୋଟିଏ ବଡ଼ ଆସ୍ପେକ୍ଟ ଯୋଉଟା ଡେଭଲପମେଣ୍ଟରେ ଆମେ ତାକୁ ଉଦାହରଣକୁ ନେବା, ସେଇଟା ହେଲା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍। ଆପଣ ଦେଖନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ନୂଆ ପ୍ରଧାନମନ୍ତ୍ରୀ ହେଲା ପରେ 2014 ମସିହାରେ, 2015 ମସିହାରେ ଗୋଟେ land acquisition bill ordinance first ନେଇ ଆସିଲେ, ତାପରେ ପାର୍ଲାମେଣ୍ଟକୁ ଆଣିଲେ। ଆପଣ ଦେଖିବେ ସବୁଆଡ଼େ ଅପୋଜିସନ୍ ହେଲା, ଯୋଉଟାରେ କି ଥିଲା compulsory land acquisition scheme, 80% ଲୋକ ଯଦି ରାଜି ଅଛନ୍ତି ଗୋଟେ ପର୍ଟିକୁଲାର ଏରିଆରେ ଜାଗା ଦେବା ପାଇଁ, ତାହେଲେ ଆଉ 20% ଲୋକଙ୍କର ଆମେ କମ୍ପଲସରି ବା ଜବରଦସ୍ତ ତାଙ୍କ ଲ୍ୟାଣ୍ଡ ଆକ୍ୱାୟାର କରିପାରିବା, ଷ୍ଟେଟ୍ର ଏ ଅଧିକାର ରହିବ ଆଇନ ବଳରେ। ଆଚ୍ଛା, ଯେତେବେଳେ ସବୁଆଡ଼େ ଅବଜେକ୍ସନ ହେଲା, ବିଜେପି ଗଭର୍ଣ୍ଣମେଣ୍ଟ ତାକୁ ୱିଡ୍ର କଲା, ଯୋଉଟାକି ବିଜେପି ଗଭର୍ଣ୍ଣମେଣ୍ଟ ଆଗରୁ କହୁଥିଲା ବା ନରେନ୍ଦ୍ର ମୋଦି ମହୋଦୟ ନିଜେ କହୁଥିଲେ ଯେ ଏଇଟା ଯଦି ଆମେ କରିବା, ତାହେଲେ ଆମ ଜିଡିପି ଗ୍ରୋଥରେ ଆମେ ଡବଲ ଡିଜିଟ୍କୁ ପହଞ୍ଚେଇ ପାରିବା, ଏକ୍ସେଟ୍ରା ଏକ୍ସେଟ୍ରା। ତାହେଲେ ସେଇ ଯେଉଁ ନିୟମକୁ କାହିଁକି ସେ ଅର୍ଡିନାନ୍ସ କାହିଁକି ଲାପ୍ସ କରିବା ପାଇଁ ଆଲାଉ କରାହେଲା? ସେ ବିଲ୍ କାହିଁକି ପାସ୍ ହେଇପାରିଲାନି? ୟାର କିଏ ଉତ୍ତର ଦେବ? ତେଣୁ ଆମେ ଦେଖିଛନ୍ତି, ସାରା ପୃଥିବୀରେ ଯୋଉଠି ଡେଭଲପମେଣ୍ଟ ଇସ୍ୟୁ ଅଛି, ସେଠି ଫାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍, ହେଲା କି? ଏବଂ ସେ ଲ୍ୟାଣ୍ଡ ଆକ୍ୱିଜିସନ୍ କେତେବେଳେ ରିଜନେବଲ୍ ଡିମାଣ୍ଡ ଥାଏ, କେତେବେଳେ ପଲିଟିକାଲ ସେପ୍ ନିଏ, ଏକ୍ସେଟ୍ରା ଏକ୍ସେଟ୍ରା। ଏବଂ ବହୁତ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇପାରେନି, ବହୁତ ଡିଫିକଲ୍ଟ ହୁଏ, ସମୟ ଗଡ଼ିଯାଏ। ନାଇଁ, ଦେଖନ୍ତୁ, ନାଇଁ, ଜଳସେଚନ ପାଇଁ ଦେଖନ୍ତୁ, ଆଜି ଆପଣ ଶୁଣିଲେ ନାହିଁ କି?
କିନ୍ତୁ ଲୋୟର ଇନ୍ଦ୍ର ପ୍ରକଳ୍ପ ପାଇଁ 12ଟି ଗାଁ ଏବଂ ସମ୍ପୂର୍ଣ୍ଣ 19ଟି ଗାଁ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି,
ନାଇଁ, ଆଜି ଆପଣ ଶୁଣିଲେ ନାହିଁ କି ଯେ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ଯେଉଁମାନେ ଏଥିପାଇଁ ଲ୍ୟାଣ୍ଡ ଦେଇଛନ୍ତି, ତାଙ୍କର ତ୍ୟାଗକୁ ସିଏ ସ୍ୱୀକାର କଲେ ଏବଂ ତାଙ୍କୁ ସମ୍ମାନ ଜଣାଇଲେ ସେମାନଙ୍କୁ।
6000 ପାଖାପାଖି ପରିବାର ବିସ୍ଥାପିତ ହୋଇଛନ୍ତି। ହଁ,
ତେଣୁ ଆପଣ ଯଦି ବର୍ତ୍ତମାନ ଇରିଗେସନ, ନାଇଁ, ଶୁଣନ୍ତୁ ଆପଣ, ଆରେ ବାବା, ସେଟା ତା ପାଇଁ ସମୟ ଲାଗିଲା କି ନାହିଁ?
ରାଜି ସମସ୍ତେ ହେଇଛନ୍ତି।
ଆପଣ ବର୍ତ୍ତମାନ ଇରିଗେସନ କଥା କହୁଛନ୍ତି, ଆମେ ବର୍ତ୍ତମାନ କେନାଲ ତିଆରି କରିବା, ଯୋଉ ବାଟ ଦେଇ କେନାଲ ଯିବ, ସେଇ ବାଟ ଦେଇ ଯେଉଁମାନଙ୍କର ଜମି ଅଧିଗ୍ରହଣର ଆବଶ୍ୟକତା ପଡ଼ିବ, ତାକୁ ନେବାକୁ ପଡ଼ିବ, କିନ୍ତୁ ଆମେ ସମୟ ସାପେକ୍ଷ। ତେଣୁ ଆମେ ଯଦି ସେମିତି ଦେଖିବା, ତାହେଲେ ଯେତେ ଏସଇଜେଡ୍ ଇଣ୍ଡିଆରେ ହେବା କଥା।
4ଟା ଟର୍ମ ଲାଗିଗଲା।
ନାଇଁ, ଦେଖନ୍ତୁ, ଚାରିଟା ଟର୍ମ କଥା ମୁଁ ଶୁଣନ୍ତୁ, ଆପଣ ଯଦି ଚାରିଟା ଟର୍ମ କଥା କହିବେ, ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ନାଇଁ, ସମସ୍ୟା ନୁହେଁ କେମିତି?
ନାଇଁ, ଲୋୟର ଶୁଣନ୍ତୁ, କେନାଲ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ଗୋଟେ ସମସ୍ୟା ନୁହଁ, ଇରିଗେସନ ଡିପାର୍ଟମେଣ୍ଟର ଏକ୍ସପର୍ଟ କହିବେ।
ଆପଣ ଯୋଉଟା ଅମିୟ ବାବୁ କହୁଛନ୍ତି 2003ରେ ସରିବା କଥା କହୁଛନ୍ତି ତ, ଅମିୟ ବାବୁ 2003ରେ ସରିବା କଥା। ବର୍ତ୍ତମାନ ଲକ୍ଷ୍ମଣ ଏଇଠି ବସିଛନ୍ତି, ଲକ୍ଷ୍ମଣ ବାବୁ ତ ସରକାର ଥିଲେ 2009 ଯାଏ, ସେ 6 ବର୍ଷ କାହିଁକି ଗଡ଼ିଲା, ସେଇଟା ବି ଲକ୍ଷ୍ମଣ ବାବୁ କହିବା ଉଚିତ। ତେଣୁ ଦେଖନ୍ତୁ, ଆପଣ ସରକାରଙ୍କୁ ଖାଲି କାଠ ଗଡ଼ାରେ ଦେଖନ୍ତୁ, ନାଇଁ, ଆରେ ମୁଖ୍ୟମନ୍ତ୍ରୀ ହାତରେ ଥିଲା ମାନେ କ'ଣ?
ଦେଖନ୍ତୁ, ଇରିଗେସନଟା ତ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲା, ଆରମ୍ଭରୁ ହାତରେ ଅଛି ମୁଖ୍ୟମନ୍ତ୍ରୀଙ୍କ ହାତରେ।
ମୁଖ୍ୟମନ୍ତ୍ରୀ ହାତରେ ଥିଲା ମାନେ କ'ଣ?
ଆଉ ମୁଖ୍ୟମନ୍ତ୍ରୀ ଯଦି କରିଥାନ୍ତେ ଧୁମଧଡ଼ାକ ଇଏ ନେଇକିରି ଯୋଜନା ନେଇକିରି, ତାହେଲେ କିଏ ମନା କରିଥାନ୍ତା?
ଆରେ ଆପଣ ଦେଖନ୍ତୁ, ଆପଣ ନାଇଁ, ଦେଖନ୍ତୁ, ନାଇଁ, ତାହେଲେ ସେଟା ଅଲଗା କଥା ହେଇଗଲା।
ଖାଲି ଥିଲେ ସରକାର, ଭାଗିଦାରୀ ସରକାର ଥିଲେ ତ, କିନ୍ତୁ ଆପଣଙ୍କର ତ ହାତରେ ଇରିଗେସନଟା
ଆପଣ ଯଦି ଭାଗିଦାର ସରକାର ଥାଇ
ନାଇଁ,
ଥିଲା ନା।
କୌଣସି ରେସ୍ପନ୍ସିବିଲିଟି ନେବାକୁ ଚାହୁଁଛନ୍ତି,
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ କଥା, ଯୋଉ ବିଜୁ
ନାଇଁ,
ଚାହୁଁନାହାନ୍ତି, that's a different thing.
express, ଯୋଉ ବିଜୁ, ନାଇଁ
ତଥ୍ୟଟା ଉପଯୁକ୍ତ ଭାବେ ଦିଅନ୍ତୁ।
ବିଭାଗ ଶୁଣନ୍ତୁ, ବିଭାଗ କାହା
ନାଇଁ, ଆଉ ଗୋଟେ କଥା ଆଉ ଯୋଡ଼ିବାକୁ ଚାହୁଁଛି, ଯୋଉ ବିଜୁ ଏକ୍ସପ୍ରେସ we କଥା କହୁଛନ୍ତି, ଗମନାଗମନ ବଢ଼ିଲା, ଯୋଉଟା ରାଉରକେଲାରୁ ଜଗଦଲପୁର ଛତିଶଗଡ଼ ଯିବାର ଥିଲା ଏବଂ ସେଠି ମଧ୍ୟ ଉଦ୍ଘାଟନ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ରୋଡଟି ଅଧା ପନ୍ଥରେ ହିଁ ଅଛି। 5ଟି ବ୍ଲକକୁ ଏଇ ରୋଡଟି ସମ୍ପୂର୍ଣ୍ଣ ଭାବରେ ହେଲେ 5ଟି ବ୍ଲକକୁ ସୁବିଧା ମିଳିବ, ଗୋଟେ ଇକୋନୋମିକ କରିଡର ସେଠି ଡେଭଲପ କରିବ। କିନ୍ତୁ ତରବରିଆ ଭାବେ ଉଦ୍ଘାଟନ କରିଦିଆଗଲା, କୋଉଠି ମାଟି ପଡ଼ିଛି, କୋଉଠି ମାଟି ପଡ଼ିନି, କୋଉଠି ପିଚୁ ହେଇଛି, କୋଉଠି ପିଚୁ ହେଇନି, ଯାହାକି ସ୍ଥାନୀୟ ଲୋକେ କହିବା କଥା।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି,
ଆପଣ କିନ୍ତୁ ଏପଟେ କହିବେ ବିଜୁ ଏକ୍ସପ୍ରେସ we ଉଦ୍ଘାଟନ କରିଦେଲୁ।
ନାଇଁ, ଉଦ୍ଘାଟନ ଦେଖନ୍ତୁ, ଆପଣ କୋଉ ପର୍ଟିକୁଲାର କଥାଟାକୁ ଆପଣ କହୁଛନ୍ତି ଯେ କମ୍ପ୍ଲିଟ୍ ଏଣ୍ଡ ହେଲା ପରେ ଯାଇକି ଉଦ୍ଘାଟନ ହେବ, ଏହା ଆପଣ କହୁଛନ୍ତି। ସେ କମ୍ପ୍ଲିଟ୍ ଏଣ୍ଡଟା କିଏ ଡିସାଇଡ୍ କରିବ? ସେଇଟା ହେଉଛି ଗୋଟେ ଡିସ୍କ୍ରିସନ୍। ଆପଣଙ୍କୁ ଗୋଟେ ପର୍ଟିକୁଲାର ଆକ୍ଟିଭିଟିଜ୍ କମ୍ପ୍ଲିଟ୍ ନ ଲାଗିପାରେ, ଆଉ କାହାକୁ କମ୍ପ୍ଲିଟ୍ ଲାଗିପାରେ।
ଓକେ,
ତେଣୁ ମୁଁ ଆପଣଙ୍କୁ ଯୋଉଟା କହୁଛି, ଦେଖନ୍ତୁ, ସରକାରଙ୍କର ଗୋଟେ ପ୍ରୋସେସ୍ ଅଛି। ସେ ପ୍ରୋସେସରେ କୌଣସି ପ୍ରକଳ୍ପ, ଡେଭଲପମେଣ୍ଟାଲ ପ୍ରକଳ୍ପ ଯେତେବେଳେ ଗୋଟେ ଫିନିଶରେ ପହଞ୍ଚେ, ଗୋଟେ ଏଣ୍ଡରେ ପହଞ୍ଚେ, ସେତେବେଳେ ସରକାରୀ ସ୍ତରରେ ତାକୁ ଉଦ୍ଘାଟନ ବ୍ୟବସ୍ଥା କରାଯାଏ।
କିନ୍ତୁ ସ୍ଥାନୀୟ ଲୋକେ ବୁଝିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ବୁଝିପାରିବା କଥା, ଦେଖନ୍ତୁ, ଏଇଟା ହେଉଛି ପରସେପସନାଲ ଡିଫରେନ୍ସ, ହେଲା କି?
ଅମୟ ପାଣ୍ଡା, ସ୍ଥାନୀୟ ଲୋକେ କହୁଛନ୍ତି କି 2019ରେ ଉଦ୍ଘାଟନ ହେବାର ଥିଲା ବିଜୁ ଏକ୍ସପ୍ରେସ we, ଯୋଉଟା ରାଉରକେଲାରୁ ଜଗଦଲପୁର ଯିବା କଥା, ଯାହାଦ୍ୱାରା 5ଟି ବ୍ଲକକୁ ଗମନାଗମନର ସୁବିଧା ବଢ଼ିବ ଏବଂ ଗୋଟେ ଅର୍ଥନୀତିକ କରିଡର ଡେଭଲପ କରିବ।
ତେଣୁ ଏଇ ପରସେପସନାଲ ଡିଫରେନ୍ସ ଭିତରେ ମୁଁ ପଡ଼ିବାକୁ ଚାହୁଁନି।
କିନ୍ତୁ ସବୁ ରାସ୍ତା ବିଭିନ୍ନ ବ୍ଲକ ଅନୁଯାୟୀ ଅଧା ପନ୍ଥରେ, କୋଉଠି ମାଟି ପଡ଼ିଛି ତ କୋଉଠି ଅଧା ପିଚୁ ହେଇଛି, ରାସ୍ତା ସମ୍ପୂର୍ଣ୍ଣ ହୋଇପାରିନି, କିନ୍ତୁ ଉଦ୍ଘାଟନ ହେଇଗଲା।
ତାର କାରଣ ହେଉଛି, ମୁଖ୍ୟମନ୍ତ୍ରୀ ତ କଟକକୁ ବି ହେଲିକପ୍ଟରରେ ଗଲେ ନା, ବିଜୁବାବୁ ସାଇକେଲରେ ଯାଉଥିଲେ। ଏ ବିଜୁବାବୁଙ୍କ ଦଳ, ବିଜୁବାବୁଙ୍କ ଦାୟାଦ କଟକକୁ ମଧ୍ୟ ହେଲିକପ୍ଟରରେ ଗଲେ। ସେ ଯଦି ରାସ୍ତାରେ ଯାଆନ୍ତେ ତାହେଲେ ଅନେକ କଥା ହୁଏତ ଜାଣିପାରନ୍ତେ। ହୁଏତ ସେ ଜାଣିବାକୁ ଚାହୁଁନାହାନ୍ତି କିମ୍ବା ତାଙ୍କୁ ଜଣାଇ ନ ଦେବାର ଗୋଟେ ସିଷ୍ଟମ୍ ତିଆରି କରାହେଇଛି, ଯାହାଫଳରେ ସେ ଅନେକ କଥା ଜାଣିପାରୁନଥିବେ। ସେ ଭାବୁଥିବେ ସବ ଆଚ୍ଛା ହେ। ତେଣୁ ସେଇ ଯେଉଁ ସବ ଆଚ୍ଛା ଭିତରେ ମୁଁ କହେ ଯେ ଏଇ ଯେଉଁ ନୂଆପଡ଼ା ଯେତେବେଳେ ଗଲେ, ଆପଣ ଦେଖିବେ ନୂଆପଡ଼ାର ରାଜସ୍ୱ ବିଭାଗକୁ ଆପଣ ଖବର ନିଅନ୍ତୁ ଯେ ପ୍ରତିଦିନ ପଡ଼ୋଶୀ ରାଜ୍ୟର ସରକାର, ଆମ ଦଳର ସରକାର ଥାଉ, କିଛି ଦୁଃଖ ନାହିଁ, ପଶି ଆସୁଛନ୍ତି ଯେଉଁମାନେ ନାଲି ଫିତା, ଆମର ଯେଉଁ ଡେଲି ଟସଲ ଚାଲିଛି ନା ସୀମାକୁ ନେଇକିନା। ଆପଣ ଆଜି କୋଟିଆ କଥା କହୁଛନ୍ତି, ମୋତେ ଲାଗେ ଯେ ୱେଷ୍ଟବେଙ୍ଗଲ ସୀମାରେ ମଧ୍ୟ ଏବଂ ଛତିଶଗଡ଼ ସୀମାରେ ମଧ୍ୟ ଚାରିଆଡ଼େ ଆମର ଚାଲିଛି। ସେ ସଂକ୍ରାନ୍ତରେ ମଧ୍ୟ ଗୋଟିଏ ଆବଶ୍ୟକୀୟ ସ୍ୱଚ୍ଛ ଏବଂ ଗୋଟେ ସୁଦୃଢ଼ ବ୍ୟବସ୍ଥା ଆମେ କରିପାରିଲେନି, ଯାହାଫଳରେ ଡେଲି ଆଜ୍ଞା ଦେଖିବେ ସିଏ ନାଲି ପତାକା ମାରିଦେଇଛନ୍ତି ତାଙ୍କ ସରକାରର ଅମିନ ଆରାଇ ଆସିକି, ଆମ ସରକାର ଲୋକ ଯାଇ ଠିଆ ହେଇଛି, ଲୋକ ମଝିରେ ପେଶି ହେଉଛନ୍ତି।
ହଁ
ସେ ସମ୍ପର୍କରେ ମଧ୍ୟ ଗୋଟେ ସ୍ପଷ୍ଟତା ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ଅଞ୍ଚଳବାସୀ ଆଶା କରନ୍ତି। ସେ ସମ୍ପର୍କରେ ଆମେ ସମସ୍ତେ ନୀରବ ଅଣଦେଖା କରୁଛୁ, ସତେ ଯେମିତି ଏଗୁଡ଼ା ଯେମିତି ଆଜି ଅଣଦେଖା କରିକିରି କୋଟିଆ ଆମ ହାତରୁ ଚାଲିଯିବାକୁ ବସିଛି, ଆମେ ତାକୁ କୌଣସି ପ୍ରକାର ବଞ୍ଚେଇ ପାରୁନାହେଁ। ତାର କାରଣ ହେଉଛି ଆମେ ଯେଉଁ ନିରନ୍ତର ଅବହେଳା କଲେ, 21 ବର୍ଷ 20 ବର୍ଷ ଆମେ ସେ ପ୍ରତି ଦେଖିଲେ ନାହିଁ, ଯାହାଫଳରେ ଆଜି ଯେମିତି ହେଇଛି। ମୋତେ ଲାଗେ ଯେ ଇଏ ପୁରା ସବୁ ସିଷ୍ଟମଟି ସେମିତି। ମୋତେ କୁହନ୍ତୁ, ଆଜି କହୁଛନ୍ତି ଆପଣ ଏଗ୍ରିକଲଚର ରିଭଲ୍ୟୁସନ୍ ଆଣିଲେ, ସବୁଜ ହେଇଗଲା। କୃଷି ବିଶ୍ୱବିଦ୍ୟାଳୟର ଓୟୁଟିର ଗୋଟିଏ ଆଉ ଗୋଟିଏ ସେଠି ଖୋଲିବାର ଥିଲା ଏ ଯେଉଁ ଦ୍ୱିତୀୟ ବିଶ୍ୱବିଦ୍ୟାଳୟ, ସେ ସଂକ୍ରାନ୍ତରେ ମଧ୍ୟ ବହୁତ ଦାବି ହେଇଛି, ଘୋଷଣା ହେଇଛି, ତାକୁ ନେଇକରି ଭୋଟର ପ୍ରତିଶ୍ରୁତିର ଲଲିପପ୍ ମଧ୍ୟ ଦିଆହେଇଛି।
ହଁ
ତାର ଅଗ୍ରଗତି ସମ୍ପର୍କରେ ମଧ୍ୟ ଜନସାଧାରଣ ଜାଣିବାର ଅଧିକାର ଅଛି, ସେ ସମ୍ପର୍କରେ ମଧ୍ୟ ଗୋଟେ ସ୍ପଷ୍ଟତା ଆବଶ୍ୟକ। ତେଣୁ ତାହା ସେ ସମ୍ପର୍କରେ ଯେଉଁ ଜନସାଧାରଣ ଯାହା ଯେମିତି ଧରନ୍ତୁ ପ୍ରଶାନ୍ତ ବାବୁ କହୁଥିଲେ ଯେ କେନ୍ଦ୍ରାପଡ଼ାରେ ଗୋଟେ ଶିଳ୍ପ ହେଇଯିବ, ସରକାର କିଛି ଶିଳ୍ପ କରୁନାହାନ୍ତି, ପ୍ରାଇଭେଟ ପାର୍ଟି ଶିଳ୍ପ କରୁଛି, ସେ କରିବା ପାଇଁ ଯାଉଛି, ତାର ଫିଜିବିଲିଟି କେମିତି କ'ଣ କନେକ୍ଟିଭିଟି ଅଛି କ'ଣ ଅଛି ସେ ଦେଖିଲା। କିନ୍ତୁ କେନ୍ଦ୍ରାପଡ଼ାବାସୀଙ୍କର ଦାବି ତା ପୂର୍ବରୁ ରହିଛି ଯେ ଆମର ଏଠି ହସ୍ପିଟାଲ ମେଡ଼ିକାଲ କଲେଜ ହଉ। ସେ ସମ୍ପର୍କରେ ସରକାର କରୁନି, ସରକାର ସ୍ଥିର କରୁଛନ୍ତି ଯେ କୋଉଟା ପ୍ରାୟୋରିଟି ହେବ। ଜନସାଧାରଣଙ୍କର ଭାଗିଦାରିତା ଅଂଶୀଦାରିତା ନାହିଁ। ଜନଗଣ ଆଜି ମାସ ମାସ ଧରିକିରି ଆନ୍ଦୋଳନ କରୁଛନ୍ତି, ସବୁ ଦଳମତ ନିର୍ବିଶେଷରେ, ବୁଦ୍ଧିଜୀବୀଠୁ ଆରମ୍ଭ କରିକିରି ସାମ୍ବାଦିକ, ସାହିତ୍ୟିକ, ସୋସିଆଲ ଆକ୍ଟିଭିଷ୍ଟ ସମସ୍ତେ କହୁଛନ୍ତି କେନ୍ଦ୍ରାପଡ଼ା, ଯାଜପୁର ହେଲା, ଭଦ୍ରକ ହେଲା, ବାଲେଶ୍ୱର ହେଲା, ବାରିପଦା ହେଲା, କେନ୍ଦ୍ରାପଡ଼ା କୋଉ ଦୃଷ୍ଟିରୁ ଅଯୋଗ୍ୟ ହେଇକିରି ପଡ଼ିଲା? କେନ୍ଦ୍ରାପଡ଼ାରେ ମଧ୍ୟ ଦାବି ହେଉଛି, ସରକାର ସେ ସମ୍ପର୍କରେ କୌଣସି ଉତ୍ତର ଦେଉନାହାନ୍ତି। ଭାତ ନା ଇସ୍ପାତ, ଏ ପ୍ରଶ୍ନର ଉତ୍ତର ମଧ୍ୟ ଦେବା ପାଇଁ ପଡ଼ିବ ଯେ ନିଯୁକ୍ତି କର୍ମନିଯୁକ୍ତି ପାଇଁ ଶିଳ୍ପ କାରଖାନା ପ୍ରତିଷ୍ଠା ହଉ, କିନ୍ତୁ ସେଥିରେ କେତେ ପ୍ରତିପୁର ନିଯୁକ୍ତି ପାଇବେ, ସ୍ଥାନୀୟ ଅଞ୍ଚଳର ଲୋକ କେତେ ନିଯୁକ୍ତି ପାଇବେ, ତାହା ଏମ୍ଓୟୁରେ ରହିବ କି ନାହିଁ, ଏବଂ ଯାହା ଯେମିତି ତଥାକଥିତ ବହୁ ଏମ୍ଓୟୁ ହେଇଯାଇଛି ଯେଉଁଥିରେ କେବଳ ସେଟା ରହିଯାଏ, ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ହୁଏ ନା, ସେଇଭଳି ବଳ ହବନି ତ।
ଓକେ
ଆମ ଅଞ୍ଚଳର ସମ୍ପଦ, ଆମ ଅଞ୍ଚଳର ସମ୍ବଳ, ଆମ ଅଞ୍ଚଳର ସବୁ ଜିନିଷ ଲୁଟ୍ ହେଇକିରି କେବଳ ଗୋଟେ ଆମକୁ ଆମ ପରିବେଶକୁ ନଷ୍ଟ କରିକିରି ଆପଣ ଇସ୍ପାତ ଦେଖେଇକିରି ଭୋଟ ନେଇପାରନ୍ତି, କିନ୍ତୁ ମୁଖ୍ୟ ପ୍ରାୟୋରିଟି ଆମେ ହେଲ୍ଥ ଆଉ ଏଜୁକେସନ ଉପରେ ଦେଖୁଛୁ। ତା ସେ ସମ୍ପର୍କରେ ସରକାରଙ୍କର ଆଭିମୁଖ୍ୟ କ'ଣ ତା ଦେବା ଦରକାର। 360 ଡି ଭିତରେ ଏଇଟା କ'ଣ ଆସୁନି? 360 ଡେଭଲପମେଣ୍ଟ କହିଲା ବେଳେ ଆପଣ ଗୋଟେ ଯେଉଁ କୋହେସିଭ, ଗୋଟେ ଯାହାକୁ କୁହନ୍ତି ଏ ଯେଉଁ ଅନଇଭେନ୍ ଡେଭଲପମେଣ୍ଟ ହେଇଥିଲା, ତାକୁ କେମିତି ଆପଣ ଗୋଟେ ସମତୁଲ ବିକାଶର ଯେଉଁ ସଂଜ୍ଞା କରିବେ, ସେଥିରେ ମଧ୍ୟ ଫୋକସରେ ଦିଶିବା ଦରକାର। ଆପଣ ଦେଖୁଛନ୍ତି ଆପଣଙ୍କର କୋଉ କୋଉଟା ୱିକର ଏରିଆ, ଆପଣ ଆକୁପ୍ରେସର ଟ୍ରିଟମେଣ୍ଟ ଭଳିଆ ସେଇ ସେଇ ଜାଗାରେ ଆପଣଙ୍କର ଭୋଟ ଅମଳକୁ ନେଇକରି କରୁଛନ୍ତି। ଆପଣ ନିଜେ politics, you are doing politics, ଆଉ ଆଡଭାଇସ୍ କରୁଛନ୍ତି ଅନ୍ୟମାନଙ୍କୁ ରାଜନୀତି ନ
ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, 360 ଡେଜ୍ କଥା କହୁଥିବ, 360 ଡିଗ୍ରୀ କଥା କୁହାଥିବା,
କରାଯାଉ ବୋଲି। ଡିଗ୍ରୀ।
ହଁ।
ସେମାନେ ପ୍ରଥମେ ଚିନ୍ତା କରନ୍ତୁ ଯେ ଓଡ଼ିଶାବାସୀଙ୍କୁ ଯେଉଁମାନଙ୍କର ବିଶ୍ୱାସକୁ ଜିତିକି ଆଜି ସରକାର କରିଛନ୍ତି, ଓଡ଼ିଶାବାସୀଙ୍କୁ 15 ବର୍ଷର ହଉ, 20 ବର୍ଷର ହଉ, କ୍ୟୁମୁଲେଟିଭ ଡେଭଲପମେଣ୍ଟର ଗୋଟେ ଗ୍ରାଫ ଦେଇପାରିବେ କି? କ୍ରୋନୋଲୋଜିକାଲ ଡେଭଲପମେଣ୍ଟର ଗୋଟେ ଗ୍ରାଫ ଦେଇପାରିବେ କି? ଏ ବିଷୟରେ ଯଦି ପ୍ରଶ୍ନ ହେବ, ଉତ୍ତର ତାର କିଛି ନାହିଁ। କେବଳ ଯେ ଇରିଗେସନ କଥା ନୁହଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସବୁ ଦୃଷ୍ଟିରୁ, ଚାଷୀର ମାନେ ପ୍ରୋବ୍ଲେମ ଦୃଷ୍ଟିରୁ ମଧ୍ୟ ଯଦି ଏ ସରକାର ଟିକେ ସମ୍ବେଦନଶୀଳ ହେଇଥାନ୍ତେ, ଆଜି ଜଙ୍ଗଲରେ ବି ନିଆଁ ଲାଗିନଥାନ୍ତା। ଜଙ୍ଗଲର ଯେଉଁ ଅବସ୍ଥା ମଧ୍ୟ ହେଇଛି, ଚିନ୍ତା କରନ୍ତୁ, ପେଡ଼ ପୌଦ ସବୁ ନଷ୍ଟ ହେଇଯିବ, ଆଉ ଗ୍ଲୋବାଲ ୱାର୍ମିଂ ସମୟରେ ଆହୁରି ଦାବାନଳ ଭିତରକୁ ଓଡ଼ିଶା ଚାଲିଯିବ। ଏ କ୍ଷେତ୍ରରେ ଯଦି ସରକାର ପାଖରେ ଡାଟା ନଥିବ, କିଛି ରେକର୍ଡ ନଥିବ, ସରକାର ଖାଲି 360 ଡିଗ୍ରୀ 360 ଡିଗ୍ରୀ ଏମିତି ଗୋଟେ କୁହେଳିକା ଗୋଟେ ତିଆରି କରୁଥିବେ, ଏ ତ ଆଦୌ ଉଚିତ ନୁହଁ। ତେଣୁ ସରକାରଙ୍କର ଏବେ ବି ମାନିବାର ଗୋଟେ ସମୟ ଆସିଛି ଯେ ଯୋଉ ଯୋଉ କ୍ଷେତ୍ରରେ ନୂଆପଡ଼ା ଆଉ କଳାହାଣ୍ଡି, ବିଶେଷ କରି ଅବିଭକ୍ତ କଳାହାଣ୍ଡିରେ ଯୋଉ ଯୋଉ କ୍ଷେତ୍ର ଗୁଡ଼ାକରେ ବହୁତ ଅବହେଳା ଅଛି, ଶିକ୍ଷା ସେଠି ବିପର୍ଯ୍ୟସ୍ତ ହେଇଛି, ଶିକ୍ଷକ ନାହାନ୍ତି, ସେଇଠି ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହେଇଛି, ସେଇଠି ମାନେ ଇଏ ଯୋଉ ଫାର୍ମାସିଷ୍ଟ ଏବଂ ପିଅନ ମାନେ ଲୋକଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି, ଗଜ କପଡ଼ା ଗୁଡ଼ଉଛନ୍ତି, ଏ କଥାର ଭିଡ଼ିଓ, ଅଡ଼ିଓ, ଭିଡ଼ିଓ ଭିଜୁଆଲ ଚାରିଆଡ଼େ ପ୍ରକଟ ହେଉଛି। ଏ କ୍ଷେତ୍ରରେ ଯଦି ସରକାର ମାନିବେନି, ତାହେଲେ ତ ଉପରକୁ ଉଠି ପାରିବେ ନାହିଁ।
ପ୍ରଶାନ୍ତ ସାର୍, ପ୍ରଶାନ୍ତ ସାର୍,
ସରକାରଙ୍କୁ ମାନିବା ଦରକାର।
ଦେଖନ୍ତୁ, ଏଠି ମୁଁ ଯେତେବେଳେ ଡେଭଲପମେଣ୍ଟର କଥା କହୁଛି, ସେତେବେଳେ ମୁଁ ଏକ୍ସପେକ୍ଟ କରିବି ଯେ ଆମର ଯିଏ ବନ୍ଧୁ ଅଛନ୍ତି ସେମାନେ କଥାଟାକୁ ଏଇ ହିସାବରେ ନେବେ ଯେ ସେମାନେ ମଧ୍ୟ କେବେ ସରକାରରେ ଥିଲେ। ପରମାନେଣ୍ଟ ଅପୋଜିସନରେ ରହିକିରି ଜଣେ ଯେମିତି ସୁବିଧାରେ ସବୁ କଥା କହିପାରିବ, ସବୁ କଥାକୁ କ୍ରିଟିସାଇଜ କରିପାରିବ, ସେମିତି ମୁଁ ଏକ୍ସପେକ୍ଟ କରୁନଥିଲି। ଯେହେତୁ ସରକାର ରହିବାର ଏକ୍ସପିରିଏନ୍ସ ଉଭୟ ଦଳର ଅଛି, ବହୁତ ଦିନ ଧରି ଅଛି ଏବଂ ବିଜେପିର ଖୁବ୍ ଅନ୍ୟ ବହୁତ ରାଜ୍ୟରେ ଏବଂ କେନ୍ଦ୍ରରେ ମଧ୍ୟ ଅଛି। ତେଣୁ ପରମାନେଣ୍ଟ ଅପୋଜିସନ ହେଲେ ତ ସବୁ କଥାକୁ କ୍ରିଟିସାଇଜ କରାଯାଇପାରିବ, ଯେଉଁମାନଙ୍କର କେବେ ସରକାର ଆସିବାର ସମ୍ଭାବନା ନଥିବ, କେବେ ସରକାର ଚଲେଇ ନଥିବେ। ବାକି କଥା ହେଲା ଯେଉଁଟା ଅମିୟ ସାର୍ ଯେଉଁଟା କହୁଛନ୍ତି ପ୍ରାଇଭେଟ କମ୍ପାନୀ କରିବ, ଆପଣ ଦେଖନ୍ତୁ, ଯଦି ଇନଭେଷ୍ଟମେଣ୍ଟ ଯେତେବେଳେ ଆମେ ଆସୁଛି, ଡାଇରେକ୍ଟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବା ଆମର ଡୋମେଷ୍ଟିକ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସୁଛି ଯେତେବେଳେ, ଆପଣ ଦେଖନ୍ତୁ ସରକାରଙ୍କର ହିଁ ସବୁଠାରୁ ବଡ଼ ରୋଲ୍, ଯିଏ ଡେଭଲପମେଣ୍ଟ ପ୍ରୋସେସ୍ ବିଷୟରେ ଜାଣିଛି ବା ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍ ଜାଣିଛି। ଆପଣ ଦେଖନ୍ତୁ, ସରକାର କମ୍ପାନୀ ପାଇଁ ଜମି ଅଧିଗ୍ରହଣ କରିବେ, ସରକାର ର ମେଟେରିଆଲର ଗ୍ୟାରେଣ୍ଟି ଦେବେ, ସରକାର ଟ୍ରେଣ୍ଡ ଏମ୍ପ୍ଲୟି ବା ୱାର୍କ ଫୋର୍ସ ଦେବା ପାଇଁ ସୁବିଧା କ୍ରିଏଟ୍ କରିବେ।
ଏ ସରକାରଙ୍କ କାମ ଏଇଟା।
ଶୁଣନ୍ତୁ, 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 ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ସରକାର ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆପଣ ନାଇଁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
କରିପାରିଲେନି, 16ଟା ଫେରିଛି ଓଡ଼ିଶାରୁ, 16ଟା ଇଣ୍ଡଷ୍ଟ୍ରି ଫେରିଲା ଯଦି, ତାହେଲେ ସରକାର ବର୍ତ୍ତମାନ ଆଡମିଟ୍ କରୁଛନ୍ତି ଏଗୁଡ଼ା ଆମେ କରିପାରିଲୁନି, ଫେରିଲେ ସମସ୍ତେ। ପୋସ୍କୋ ଭଳି ଅର୍ଗାନାଇଜେସନ ଫେରିଛି
ସରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି
ଏଇ ମିଟଲ ବି
ଓଡ଼ିଶାରୁ,
କରିବେ।
ଫେରିଥିଲା।
ଶୁଣନ୍ତୁ, ଶୁଣନ୍ତୁ,
ବାସ୍। ତେଣୁକରି ଚିନ୍ତା କରିବାକୁ ପଡ଼ିବ ଯେ ସରକାରଙ୍କର ଏଗୁଡ଼ା ପ୍ରାବଧାନ ଭିତରେ ରହିଥାନ୍ତା, ତାହେଲେ ଏତେ ବଡ଼ ଇଣ୍ଡଷ୍ଟ୍ରି ଫେରିକି ଆଉ ଦାଦନ ଖଟିବା ପାଇଁ ଲୋକ ଯାଉନଥାନ୍ତେ।
ହଁ
ନାଇଁ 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 ନାଇଁ, ଦେଖନ୍ତୁ, ନାଇଁ ନାଇଁ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି ଯୋଉ ନାଇଁ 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 ନାଇଁ, ସତ୍ୟ କଥା, ନାଇଁ ନାଇଁ, ମୁଁ ଆପଣଙ୍କୁ ଉଦ୍ଘାଟନ, ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣିଲେ ସିନା ମୁଁ କହିବି।
କ୍ରିଟିସାଇଜ କ'ଣ? ଏଗୁଡ଼ାକ ବାସ୍ତବ ତଥ୍ୟ କହିବା କ'ଣ କ୍ରିଟିସାଇଜ? ଏଇଟା ଆଦୌ ଉଚିତ ନୁହଁ। ସତ୍ୟଟାକୁ ଉଦ୍ଘାଟନ କରିବା ହେଉଛି ଗୋଟେ ମାନବିକତାର ପ୍ରଥମ କର୍ତ୍ତବ୍ୟ। ସତ୍ୟଟାକୁ ଉଦ୍ଘାଟନ କରନ୍ତୁ, କିଛି କଥା ତ ମାନନ୍ତୁ।
ହଁ ହଁ,
ଦେଖନ୍ତୁ, ତେଣୁ ସରକାରଙ୍କର ଇଏ ହେଲା ସବୁ ଦାୟିତ୍ୱ। ସରକାର ବିଭିନ୍ନ ସମୟରେ ଦାୟିତ୍ୱ ପ୍ରତିପାଳନ କରି ଆସୁଛନ୍ତି। ତା ଭିତରେ କୋଉଠି ଲାପ୍ସ ଥାଇପାରେ, ଆଡମିନିଷ୍ଟ୍ରେଟିଭ ଇନଏଫିସିଏନ୍ସି ଥାଇପାରେ। ସବୁ ଦଳର ସରକାର ଅଛି, ଯେତେବେଳେ ସରକାର ଯେଉଁ ଦଳ ଚଲେଇଛି ସେମିତି ଅଛି। କାହିଁକିନା ଆମେ ଗୋଟେ ପର୍ଟିକୁଲାର ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ଭିତରେ କାମ କରୁଛନ୍ତି। ଆମ ପାଖରେ ଯେଉଁ ସ୍କିଲ୍ ଆଭେଲେବୁଲ୍ ଅଛି, ଆମ ପାଖରେ ଯେଉଁ ଏଫିସିଏନ୍ସି ଆଭେଲେବୁଲ୍ ଅଛି, ତା ସହିତ ଆମେ କରୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଯଦି କହିବା, ଯେଉଁ ସାର୍ କହୁଛନ୍ତି ଦାଦନ ଖଟିବାକୁ ଗଲେ, ଦେଖନ୍ତୁ, ଯେତେବେଳେ କୌଣସି ଜାଗାରେ ଲୋକ ମାଇଗ୍ରେଟ୍ କରନ୍ତି, ବହୁତ ସମୟରେ ବେଟର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇଁ ବି କରନ୍ତି। ଏଠୁ ଯିଏ ଆମେରିକାକୁ ଯାଉଛି କଣ ଦାଦନ ଖଟିବାକୁ ଯାଉଛି କି? ହେଲା କି ଆମେ ଖାଲି କହିବା ଯେ ଆନ୍ଧ୍ରପ୍ରଦେଶ ଯାଉ ଦାଦନ ଖଟିବା ପାଇଁ, ଯିଏ ଆମେରିକାକୁ ଯାଉଛି ସେ ବି ଦାଦନ ଖଟିବା ପାଇଁ ଯାଉଥାଇପାରେ, ଯଦି ସାର୍ଙ୍କ କଥା ଠିକ୍ ହୁଏ। ବାକି ହେଲା ଯେଉଁ ଆପଣ କହୁଛନ୍ତି ଯେଉଁ ଇଲେକ୍ସନ କଥା ବା ପର୍ଟିକୁଲାର ଏରିଆକୁ ଫୋକସରେ ରଖି, ଦେଖନ୍ତୁ, ସେ ଏଇଟା ଅପୋଜିସନର ଭ୍ୟୁ ସବୁବେଳେ, ମୁଁ ସେଟାକୁ ଆକ୍ସେପ୍ଟ କରୁଛି ଯେ ନାଇଁ ନାଇଁ, ତାହେଲେ କେନ୍ଦ୍ରାପଡ଼ାରେ ହେଉଛି ପରା ଶିଳ୍ପ, କେନ୍ଦ୍ରାପଡ଼ାରେ ପରା ହେଉଛି, ଆମେ ପରା ଦେଖିଲେ 50,000 କୋଟି ଟଙ୍କାର।
ହୁଁ ହୁଁ ହୁଁ, ଯାହା ଆମେ ପଣ୍ଡା କହିଲେ କେନ୍ଦ୍ରାପଡ଼ାକୁ କାହିଁକି ନୁହେଁ? ସିଏ ଘରୋଇ ସଂସ୍ଥା ମନକୁ ଆସିଛନ୍ତି ପରା।
କେନ୍ଦ୍ର ଦିଥର ଆସିକି ଫେରି ଯାଇଛି,
ନାଇଁ ନାଇଁ, ମନକୁ ଆସିଛନ୍ତି ମାନେ କ'ଣ? ମନକୁ ଆସିଛନ୍ତି ମାନେ କ'ଣ? ଆମେ ପରା, ମୁଁ ଆପଣଙ୍କୁ ପରା କହିଲି ସରକାର ରେସ୍ପନ୍ସିବିଲିଟି କ'ଣ। ଆମେ ଯେତେବେଳେ ଶୁଣନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମହୋଦୟ ବାହାରେ ଯାଇ କହୁଛନ୍ତି ଇଣ୍ଡିଆରେ ଡିମାଣ୍ଡ ଅଛି, ଡେମୋଗ୍ରାଫି ଅଛି, ଆପଣ ଆସନ୍ତୁ ଇନଭେଷ୍ଟମେଣ୍ଟ କରିବା ପାଇଁ, ସେତେବେଳେ ବି କେନ୍ଦ୍ର ସରକାର ଦାୟିତ୍ୱ ଅଛି କ'ଣ କ'ଣ କେନ୍ଦ୍ର ସରକାର କରିବେ।
ଆହୁରି ଏମଓୟୁ ହେଇଥିଲା,
କୌଣସି ଏଫଡିଆଇ ଫ୍ରିରେ ଆସେନି। ଯେତେବେଳେ ଆପଣ କୌଣସି ଇନଭେଷ୍ଟମେଣ୍ଟ ଆସୁଛି, ତାଙ୍କର 100ଟା ଡିମାଣ୍ଡ ନେଇକି ସେମାନେ ଆସୁଛନ୍ତି ଏବଂ ସେଟା ସୁଇଟେବଲ୍ ହେଲେ ଯାଇକି ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ଯୋଉଠି ସୁଇଟେବଲ୍ ହଉନାହିଁ, ବେଳେବେଳେ ତାଙ୍କର ଯୋଉ ପ୍ରୋଜେକ୍ଟ ବେଳେବେଳେ ଥାଏ, ମାନେ ତାଙ୍କ ପ୍ରୋଜେକ୍ଟର ତାଙ୍କର ଯୋଉ ଓନ୍ କନସିଡରେସନ, ସେମାନେ କେତେବେଳେ ପଳେଇ ଯାଇପାରନ୍ତି, ସବୁ ସହିତ ଦେଲା ପରେ ବି ଯାଇପାରନ୍ତି।
ଆମର ତ ଅନେକ କମ୍ପାନୀ ଫେରିଗଲେ।
ଆପଣ କ'ଣ ଲାଭ ହବ?
ତେଣୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ସରକାରଙ୍କର ଯୋଉ ରେସ୍ପନ୍ସିବିଲିଟି ଅଛି, ସରକାର ସେ ରେସ୍ପନ୍ସିବିଲିଟି ନିଭଉଥିବାରୁ ପ୍ରୋଜେକ୍ଟ ଆସୁଛି ବା ଇନଭେଷ୍ଟମେଣ୍ଟ ଆସୁଛି।
ହଁ
ଏବେ କୋଭିଡ ପରେ ପରେ ଆମେ ଦେଖିଛନ୍ତି ପାଖାପାଖି 1 ଲାଖ କ୍ରୋର୍ସରୁ ଅଧିକ ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି। ଆପଣ ଯଦି ଚାହିଁବେ ଆରଟିଆଇ ମଗେଇକି ଆପଣ ଦେଖିପାରିବେ।
ହଁ,
ତେଣୁ ବର୍ତ୍ତମାନ ମୁଁ ଯୋଉ ଦେଖନ୍ତୁ, ଗୋଟେ ଅପୋଜିସନର ପାର୍ଟିର ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯୋଉଟା ଆମର ଲକ୍ଷ୍ମଣ ବାବୁ କହିଲେ ଯେ ସରକାର ଗୋଟେ ତିଆରି କରି ଦିଅନ୍ତୁ ନକ୍ସା ଯେ କ'ଣ ଡେଭଲପମେଣ୍ଟ କରିଛନ୍ତି। ଆପଣ ତ ଏବେ କହୁଥିଲେ ଯୋଉଠି ସରକାର ହାରିଗଲେ ସେଠି ସରକାର ଲୋକପ୍ରିୟ ନୁହନ୍ତି ଏବଂ କାମ କରୁନାହାନ୍ତି ବୋଲି ସରକାରକୁ ହରେଇ ଦେଲେ। ତାହେଲେ ସରକାର ଯୋଉ ବାରମ୍ବାର ଜିତୁଛନ୍ତି, ପପୁଲାର ସରକାର ଯୋଉ ବାରମ୍ବାର ସରକାର ତିଆରି ହେଉଛି, ସବୁବେଳେ ଏମଏଲଏ ସିଟ୍ ବିଜୁ ଜନତା ଦଳର ବଢୁଛି, ତାହେଲେ ସେଟା କାହାର ଉଦାହରଣ?
ଓକେ, ମୁଁ ସେ ଚାହିଁବି ଅମିୟ ପଣ୍ଡା ଆପଣଙ୍କ ପାଖକୁ।
ଲୋକଙ୍କର ଆକ୍ସେପ୍ଟେବଲ ଅଛି ବୋଲି ବଢୁଛି।
ବାସ୍ତବରେ ଯେଉଁ କଥା କହିଲେ କି ନିର୍ବାଚନ କଥା ଯେଉଁ ଆପଣ ଉଠାଉଛନ୍ତି, ଯାହା ଲକ୍ଷ୍ମଣ ପଣ୍ଡା କହିଲେ କି ନିର୍ବାଚନ ଆସିବାରୁ ଏଇ ବା ନିର୍ବାଚନରେ ଏଇସବୁ ନୂଆପଡ଼ା ଜିଲ୍ଲା ହଉ ବା ଆପଣ ଯେଉଁଟା କହୁଥିଲେ ରେଜଲ୍ଟ ଖରାପ ହେବାରୁ ସେମାନେ ଏଇ ନୂଆପଡ଼ାକୁ ପ୍ରାଧାନ୍ୟ ଦେଲେ। ତେଣୁ ଯେଉଁ କଥା ପ୍ରଶାନ୍ତ ସାହୁ କୁହନ୍ତି, ତାହେଲେ ଲଗାତାର ତାଙ୍କୁ ସରକାରକୁ ଆଣୁଛନ୍ତି ବି ଲୋକମାନେ। ଯଦି ଜିଲ୍ଲାରେ ଖରାପ କଲେ ବୋଲେ ଏମାନେ ନିର୍ବାଚନ ପାଇଁ ଏମିତି ପ୍ରସ୍ତୁତି କଲେ, ସେମାନେ ତ ରେଗୁଲାର ଜିତିକି ଆସୁଛନ୍ତି ଲୋକପ୍ରିୟତାରେ।
ନାଇଁ ନାଇଁ, ସରକାର ଯଦି ନିରବଚ୍ଛିନ୍ନ ଭାବରେ ସରକାର ଆସେ ଏବଂ ତାକୁ ପପୁଲାର ମ୍ୟାଣ୍ଡେଟ୍ ବୋଲି କୁହାଯାଏ, ତ ସରକାରଙ୍କ ଭୁଲ ତ୍ରୁଟି ବା ସରକାରଙ୍କ ତ୍ରୁଟି ବିଚ୍ୟୁତିକୁ ମଧ୍ୟ ତ ଆମେ ସମାଲୋଚନା କରିବୁ।
ହଁ,
ନହେଲେ ଆପଣ 60 ବର୍ଷ ଧରି କାହିଁ ଗାଳି ଦେଉଛନ୍ତି? ଲୋକ ତ ସବୁ କଂଗ୍ରେସକୁ ଭୋଟ ଦେଉଥିଲେ। ଆପଣ why you people were shouting loudly at that time? ତେଣୁ କଥା ହେଉଛି ଯେ ସରକାରଙ୍କୁ ଜଗିବା, ସରକାରଙ୍କୁ ଠିକ୍ ବାଟରେ ନେବା, it is the responsibility of a responsible opposition political party.
opposition. ହଁ,
ତେଣୁ that is what we are doing, କାରଣ ଆମେ ଯାହାକୁ ଦେଖୁଛୁ ଯେ ଏଇଟା ଡିଷ୍ଟିଙ୍କ୍ଟଲି ଏବଂ କ୍ଲିଅରଲି ଦିଶୁଛି ଯେ ଇଏ ଗୋଟିଏ ବିଜ୍ଞାପନ କନ୍ଦ୍ରିକ ବିକାଶରେ ନବୀନ ପଟ୍ଟନାୟକଙ୍କର ସରକାର ଚାଲିଛି। ବିୟଣ୍ଡ ବିଜ୍ଞାପନ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। କାଲି ବି ଯେଉଁ ନୂଆପଡ଼ା ନିନ୍ଦିତ ହେଉଥିଲା ପିଲା ବିକ୍ରି ପାଇଁ, ଆଜି ମଧ୍ୟ ସେଠି ସେ ଇନଷ୍ଟାନ୍ସେସ୍ ହେଉଛି ନା ନାହିଁ କୁହନ୍ତୁ? Government should admit it first ଯେ ହଁ, these are the points, lacuna, ଯାକୁ ଆମେ ଟେକ ସେ ସମ୍ପର୍କରେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ସିନସିୟରିଟି ଆମେ ଦେଖିପାରୁନାହିଁ। ସରକାର କେବଳ ଭୋଟ ରାଜନୀତି। ମୋତେ ସବୁଠୁ ବଡ଼ ମାନେ ହସ ଲାଗିଲା ଯେ ନବୀନ ପଟ୍ଟନାୟକ ଯଦି କହିବେ ଯେ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକରି ବିକାଶର କଥା କହିବା, ତାହେଲେ ମୋତେ ଲାଗେ ଯେ ଆଗେ ସେ ଗୋଟେ ଏକ୍ଜାମ୍ପଲ୍ ତିଆରି କରନ୍ତୁ, ନିଜେ ଗୋଟେ ଇଣ୍ଡିକେଟର ହୁଅନ୍ତୁ ଯେ ନାଇଁ, ଆମେ ନିଜ ଫଟୋ ନ ମାରିକିରି ଦଳୀୟ କଥାକୁ ଉର୍ଦ୍ଧ୍ୱରେ ଯାଇକିରି ସମସ୍ତଙ୍କୁ ସାଙ୍ଗରେ ନେଇକିରି ଆମେ କରିବା। କୋଟିଆ ଭଳିଆ ଇସ୍ୟୁରେ ମଧ୍ୟ ସର୍ବଦଳୀୟ ବୈଠକ ଡାକି ପାରିଲେ ନାହିଁ, ଡାକିବାକୁ ଚାହିଁଲେ ନାହିଁ। ତାର କାରଣ ହେଉଛି ଯେ ଦୁଇଟା କଥା, ଆଇଦର ନିଜର ଯେଉଁ ଦୁର୍ବଳତା ଅଛି ତାକୁ ଲୁଚେଇ ଦେବାକୁ ଚାହାନ୍ତି, ବା ତାଙ୍କର ଯେଉଁ ଫର୍ମାଟ ବିକାଶର ସିଏ ବୁଝନ୍ତି ତାକୁ ଇମ୍ପ୍ଲିମେଣ୍ଟ କରିଦିଅନ୍ତି, ଯେଉଁଟା ଜନଗଣଙ୍କର ଇଣ୍ଟରେଷ୍ଟର ପକ୍ଷପାତ, ତାର ବିରୋଧାଚରଣ କରୁଛି। ଏବଂ ସରକାର, the whole government is moving in that direction, particular direction, ଯେଉଁଥିରେ ଯେଉଁଗୁଡ଼ା ଆପଣଙ୍କର ମିନିମମ୍ ଅତ୍ୟାବଶ୍ୟକ ଏସେନ୍ସିଆଲ ଇଏ, ସେ ଦିଗ ପ୍ରତି ଅବହେଳା କରାଇକିରି କେଉଁ ପୁରୁଣା ପଡ଼ିଥିଲା ତାକୁ କରିକିରି ଆପଣ ଶ୍ରେୟ ନେବାକୁ କରୁଛନ୍ତି। ଆଜି ଯଦି ନବୀନ ପଟ୍ଟନାୟକ ସରକାର, ଆଜି ନବୀନ ପଟ୍ଟନାୟକ ସେଠି ଯାଇଛନ୍ତି, ଭାଷଣ ଦେଲାବେଳେ କହିଥାନ୍ତେ ଯେ ମୁଁ କରିଦେଲି, ଏତେ କଥା କରିଦେଲି, ନ କହିକିରି ଯେ 1997 ମସିହାରେ ତତ୍କାଳୀନ ଯିଏ ସରକାର ଥିଲେ, କଂଗ୍ରେସ ସରକାର, ସେ ଯେଉଁ ଭିଜୁଆଲାଇଜ୍ କରିଥିଲେ, ଯେଉଁ କରିଥିଲେ, ସେ ତାଙ୍କର ଯେଉଁ ଦୂରଦୃଷ୍ଟି ଥିଲା ସେଟା ମଧ୍ୟ ଠିକ୍ ଥିଲା ଏବଂ ଆଜି ତାକୁ ଶେଷ ପହଞ୍ଚାରେ ମୁଁ ଏତେ ବର୍ଷ ବରଂ ଲାଗୁ ତାକୁ ଆଣିକି ପହଞ୍ଚେଇଲି, ତେଣୁ ଏଟା ମଧ୍ୟ ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍ ଏବଂ ଆପଣମାନଙ୍କ ସଦିଚ୍ଛା ବେଳେ ମୁଁ କରିପାରିଲି ଯଦି କହିଥାନ୍ତେ, ତାହେଲେ ମୋତେ ଲାଗିଥାନ୍ତା ସେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇପାରିଲେ। ସେ ସେତିକି ନୈତିକତା ତାଙ୍କର ନାହିଁ, ରାଜନୀତିକ ଏଥିକ୍ସର ଉପରକୁ ସେ ଯାଇପାରି ନାହାନ୍ତି।
ଲକ୍ଷ୍ମଣ ପଣ୍ଡା, ହଁ, ଶ୍ରେୟ ଦେବାର ଥିଲା ଗୋଟେ, ଏଇ ହିସାବରେ ଏକା ଶ୍ରେୟ ନେବାର ନଥିଲା।
ତେଣୁ ଆମେ କେମିତି ଏକ୍ସପେକ୍ଟ କରିବା?
ରାଜନୈତିକ ନେତାଙ୍କଠୁ ଶ୍ରେୟ ଆଶା କରିବା ବୃଥାର କଥା।
ଓକେ
ଦ୍ୱିତୀୟ କଥା ଯେ ବ୍ୟୁରୋକ୍ରାଟିକ ସରକାର ଏଠି ଚାଲିଛି କି ଡେମୋକ୍ରାଟିକ ସରକାର ଚାଲିଛି, ଏ କଥା ସାରା ଓଡ଼ିଶା ଲୋକଙ୍କୁ ଜଣାଅଛି। ମୁଁ ଏଠି କହିଦେଲେ ପ୍ରତିପାଦିତ ହେବନି କିମ୍ବା ନ କହିଲେ ଯେ ଓଡ଼ିଶାବାସୀ ଭୁଲିଯିବେ, ଏ କଥା ନୁହଁ।
ଓକେ,
ସେ କାରଣରୁ ଟିକେ ବ୍ୟୁରୋକ୍ରାଟିକ ଲେବୁଲରୁ ଉପରକୁ ଉଠିକି ଟିକେ ଡେମୋକ୍ରାଟିକ ୱେରେ ତାଙ୍କର ଡେମୋକ୍ରାସି ଥ୍ରୁରେ ଯେଉଁ ରିପ୍ରେଜେଣ୍ଟେଟିଭ ଆସିଛନ୍ତି ତାଙ୍କୁ ବି ତ ଟିକେ ବିଶ୍ୱାସ କରିକି କାମ କରନ୍ତୁ। ମୁଁ ଆଶା କରୁଛି ଯେତେବେଳେ ବିଶ୍ୱାସ ଏବଂ ପ୍ରତିବଦ୍ଧତା ରହିବ ସେତେବେଳେ ଓଡ଼ିଶାର ସାମଗ୍ରିକ ବିକାଶ ହେବ। ଆଉ ଇଲେକ୍ସନକୁ ଦୃଷ୍ଟି ରଖି ଯଦି ବିକାଶର କଥାକୁ ଡେଙ୍ଗୁରା ପିଟାଯିବ ତାହେଲେ ଜନତା ସବୁ ଜାଣୁଛନ୍ତି।
ପ୍ରଶାନ୍ତ ସାହୁ, ବାସ୍ତବରେ ସାମଗ୍ରିକ ବିକାଶ ହେଇପାରିବ ନା ସବୁବେଳେ ଯେତେ ବିକାଶ ହେଉଥିବ ବିରୋଧୀ ଏମିତି ଆପଣଙ୍କୁ କହୁଥିବେ?
ନାଇଁ, ବିରୋଧୀ କହିବାରେ କିଛି ଅସୁବିଧା ନାହିଁ।
ନା ଯଦି ବାସ୍ତବରେ ବିକାଶ ହେବ ତାହେଲେ କେହି ପାଟି ଖୋଲିବେନି।
ଦେଖନ୍ତୁ, ଆମେ ନାଇଁ, ଦେଖନ୍ତୁ, ବାସ୍ତବ ଶୁଣନ୍ତୁ, ବାସ୍ତବ ବିକାଶ ହେଲେ ବି ପାଟି ଖୋଲିବେ ନା, ଏ କଥାର ଗ୍ୟାରେଣ୍ଟି ଆପଣ ଦେବେ ନା କିଏ ଦେବ ମୁଁ ବୁଝିପାରୁନି।
ଓକେ,
ମୋର କହିବା କଥା ଯେ ଯୋଉଟା ଅମିୟ ବାବୁ କହିଲେ, we are taking it in the right spirit, ଯେ ଅପୋଜିସନ୍ ଯଦି ଗଭର୍ଣ୍ଣମେଣ୍ଟକୁ ଗାଇଡ୍ କରିବାକୁ ଚାହୁଁଛି, କୋଉଠି କ୍ରିଟିସାଇଜ୍ କରିବାକୁ ଚାହୁଁଛି, ସମ୍ପୂର୍ଣ୍ଣ ଭାବରେ welcome.
ହଁ ହଁ,
ବାକି ଯୋଉଟା ଲକ୍ଷ୍ମଣ ସାର୍ କହୁଛନ୍ତି, ମୁଁ କେବଳ ସେଇ ବିଷୟରେ ଏତିକି କଥା କହିବି। ଦେଖନ୍ତୁ, ଗୋଟେ ସରକାରଙ୍କର ଯୋଉ ଲେୟର୍ସ ଅଛି, ଯୋଉ ପଲିଟିକାଲ ଲିଡର, ବ୍ୟୁରୋକ୍ରାସି, ତା ଭିତରେ ଯୋଉ ସିମ୍ଫୋନି, ତା ଭିତରେ ଯୋଉ ରିଦିମ୍ ଅଛି, ସେ ରିଦିମ୍ଟା ଏଇ ସରକାରରେ ସବୁଠୁ ଭଲ ଅଛି ବୋଲିକିରି ଆମେ ଅନୁଭବ କରୁଛୁ। ତାକୁ ଯଦି ଆପଣ କୋଉଠି କହିବେ ବ୍ୟୁରୋକ୍ରାଟିକ୍ ଷ୍ଟେଟ୍, ଆପଣ ଦେଖନ୍ତୁ, ଯେତେ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ ଅଛି, ଯେତେ ପ୍ରୋଜେକ୍ଟ କାମ ହେଉଛି, ସବୁ ବ୍ୟୁରୋକ୍ରାଟ ହିଁ ମାନେ ହିଁ କରୁଛନ୍ତି, ଆଡମିନିଷ୍ଟ୍ରେଟିଭ ୱେରେ ହେଉଛି। ପଲିଟିକାଲ ଯେଉଁ ଆକାଉଣ୍ଟେବିଲିଟି ବା ପଲିଟିକାଲ ମାଷ୍ଟର ଯେଉଁ ରୋଲ୍ ହେଉଛି, ଗାଇଡେନ୍ସ କରିବା, ପଲିସି ତିଆରି କରିବା, ପଲିସି ବିଷୟରେ ଫାଇନାଲ ଡିସିସନ୍ ନେବା, ଏକ୍ସେଟ୍ରା ଏକ୍ସେଟ୍ରା। ବ୍ୟୁରୋକ୍ରାସିର କାମ ହେଲା ପଲିଟିକାଲ ମାଷ୍ଟରଙ୍କୁ ସଜେଷ୍ଟ କରିବା, ଅପସନ୍ସ ଦେବା, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଉଭୟ ଉଭୟ କାମ କରୁଛନ୍ତି ବୋଲି ମୁଁ ଭାବୁଛି।
ଆପଣଙ୍କ କଥା ପ୍ରୋସେସ ଠିକ ଅଛି, ଆପଣମାନେ ତାକୁ ଗ୍ରହଣ କରିନିଅନ୍ତୁ, ବିରୋଧୀ ତାକୁ ଗ୍ରହଣ କରିନିଅନ୍ତୁ।
ନାଇଁ, ଗ୍ରହଣ କରିବା କରିଲେ ଭଲ, ଆମେ ଏଇଟା ଆଶା କରିବୁ।
ଓକେ ଓକେ
ଆଉ ଅପୋଜିସନ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଯୋଉ ସ୍ମୁଥନିଂ ଅଫ ରିଲେସନସିପ ରହିବା କଥା, ରହିଲେ ଭଲ, well and good, that is the best picture we can create.
okay,
କିନ୍ତୁ ତା ସହିତ ମଧ୍ୟ ଯଦି ଅପୋଜିସନ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ କରୁଛି, that is also most welcome and we are completely tolerant about it.
କିନ୍ତୁ ଆପଣ କହୁଛନ୍ତି ଆପଣ ଠିକ ବାଟରେ ଚାଲିଛନ୍ତି, ଆପଣ କିନ୍ତୁ ଠିକ ବାଟରେ ଚାଲିଛନ୍ତି।
ଆଜ୍ଞା, ବୋଲିକି ଆମେ ଭାବୁଛୁ, ଏଇଟା ଆମର ପରସେପସନ।
ଓକେ
ଏବଂ ଯୋଉଟା ଦି ଜଣ ବନ୍ଧୁ ଆମର ଯୋଉ ଏଇଟା ପ୍ରେଜେଣ୍ଟ କଲେ ଯେ କୋଉଠି ଆମେ ହାରିଥିଲୁ ବୋଲି ଆମେ କାମ କରିନୁ, ଯୋଉଠି ଜିତିଛୁ ଆମେ କାମ କରିଛୁ, ମୁଁ ସେଇ ସେନ୍ସରେ କହୁଛି ଯେ ଆମେ ଯଦି ବାରମ୍ବାର ଜିତୁଛୁ ତାହେଲେ ଆମେ କାମ କରିଛୁ ବୋଲି ଧରିନେବାକୁ ହବ।
ଓକେ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡା, ଧନ୍ୟବାଦ ଲକ୍ଷ୍ମଣ ପଣ୍ଡା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ନୂଆପଡ଼ା ଜିଲ୍ଲା ନୂଆ ଦିନ ଦେଖିଲା ଏବଂ ଯାହା କୁହାଯାଉଥିଲା ଯେଉଁ ଚିର ମରୁଡ଼ି ଥିଲା ସବୁଜିମା ପାଲଟିଛି। ବାସ୍ତବରେ ଏ ବିକାଶକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ କହୁଛନ୍ତି ଆଉ କିଛି ଅଧୁରା ରହିଯାଇଛି, ସେଗୁଡ଼ିକୁ ମଧ୍ୟ ସରକାର ଗୁରୁତ୍ୱ ଦେନ୍, ତେବେ ଯେଉଁ ଦିଗକୁ ନେଇ ଆଜି ବିକାଶର କଥା କୁହାଯାଉଛି, ସବୁ ଜଳସେଚନ କଥା ହେଉ ବା ଗମନାଗମନ କଥା, ତାହା ବାସ୍ତବ ରୂପ ନେଇପାରନ୍ତା। ତେଣୁ ସରକାର କେବଳ ଯଦି ଅଧାପନ୍ତରିଆ ଭାବେ, ତରବରିଆ ଭାବେ ଏଭଳି କିଛି ଉଦ୍ଘାଟନ କରିଥାନ୍ତେ, ତେବେ ସ୍ଥାନୀୟ ଲୋକଙ୍କ ଯାହା ଦାବି ରହିଛି, ବିଶେଷ କରି ଯେଉଁ ଯେଉଁ କାମ ବାକି ରହିଯାଇ ସେଗୁଡ଼ିକ ଯଦି ତୁରନ୍ତ ପୂରଣ କରିଦିଅନ୍ତି, ତେବେ ଯେଉଁ ଲକ୍ଷ୍ୟ ନେଇ ସରକାର ଆଜି ବିକାଶ କଥା କହୁଛନ୍ତି ତା ବାସ୍ତବ ରୂପ ନେଇପାରିବ। ଏଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।